ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ତ କଳାକାରମାନେ ତ ମଞ୍ଚ ଉପରକୁ ଆସିବେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ଆମର ଅତିଥି ମହୋଦୟଙ୍କୁ। ସେ ହେଉଛନ୍ତି ଓଡ଼ିଶାରେ ବେଶ ଜଣାଶୁଣା ଓଡ଼ିଶାର ବରିଷ୍ଠ ସ୍ତମ୍ଭକାର, ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ଅନେକ ଗୁଡ଼ିଏ ଘଟଣା ଘଟୁଛି, ଅନେକ ପ୍ରକାରର ଘଟଣା ଘଟୁଛି, ପୁଣି ରାଜନୀତିରେ ଏତେ ଗୁଡ଼ିଏ ହଟଚମଟ ବେଳେବେଳେ ହେଇଯାଉଛି ଯେ ହଜମ କରିବାକୁ ବି ସାଧାରଣ ଜନତାକୁ ସମୟ ଲାଗିଯାଉଛି। ଏଇଭଳିଆ ଗୋଟେ ମାହୋଲରେ ଆପଣ ଆଜିର ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଓଡ଼ିଶା ଜାଗ୍ରତ ହଉ, ଯୁବଶକ୍ତି ଜାଗ୍ରତ ହଉ ଏବଂ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର କଳାକାରମାନଙ୍କର ଯେଉଁ କ୍ଲିଅର ମେସେଜ ଏଗେନଷ୍ଟ କରପସନ୍, ତା ସହିତ ସ୍ୱର ମିଳେଇ ଓଡ଼ିଶାକୁ ସଜାଡ଼ୁ, ଦେଶକୁ ସଜାଡ଼ୁ।
Thank you, thank you so much sir. ପ୍ରକୃତରେ ଜନସାଧାରଣ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଏହି ଆହ୍ୱାନ ଏହି ମଞ୍ଚରୁ ଯାଉ। ଅରୁଣ ସାର୍ଙ୍କ କଥାରୁ ମଧ୍ୟ ଆପଣମାନେ ତାହା ଗ୍ରହଣ କରିଥିବେ ନିଶ୍ଚୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଜଣେ ସାଧାରଣ ଜନତା ନିଜ ଦାବି ପୂରଣ କରିବାକୁ ଯାଇ ଆତ୍ମାହୁତି ଦେବା ପାଇଁ ଦୌଡ଼ିଲା ବେଳେ ପୋଲିସଙ୍କର ହାବୁଡ଼ରେ ସେ ପଡ଼ିଯାଇଛନ୍ତି। ଆଉ ପୋଲିସ ତାଙ୍କୁ ଯେତେବେଳେ ଧରି ଦେଇଛନ୍ତି, ତାଙ୍କ ଆଖି ଆଗକୁ ଯାହା ଘଟଣାଟି ଆସିଛି ତାକୁ ଦେଖିକି ପୋଲିସ ତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆପଣମାନେ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଆସନ୍ତୁ ଜାଣିବା ପ୍ରକୃତରେ ସେ ସାଧାରଣ ଜନତା ଆତ୍ମାହୁତି ଦେବାକୁ କାହିଁକି ଯାଉଛନ୍ତି, ପଛରେ କ'ଣ କାରଣ ଅଛି। ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶା ଜନନାଟ୍ୟର ଦୁଇ ଜଣ କଳାକାରଙ୍କୁ। ପୋଲିସ ସାଜିଛନ୍ତି ସଚିକାନ୍ତ ଏବଂ ସାଧାରଣ ଜନତା ସାଜିଛନ୍ତି ଅଜୟ। ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ଆର୍ଲି ମର୍ଣ୍ଣିଂରୁ ଆସିକି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲାଣି, ହେଲେ ସେକ୍ରେଟେରିଏଟ୍ ଖୋଜି ଖୋଜି ପହଞ୍ଚିଲା ବେଳକୁ ଆସିକି ଦିନ 11ଟା ହେଲାଣି। ବର୍ତ୍ତମାନ ଠିକ୍ ଟାଇମ୍, ଏଇ ସମୟରେ ଡ୍ରାମାଟା ଆରମ୍ଭ କରିଦବା। ଏ ଡ୍ରାମାଟା ଦେଖିଲା ମାନେ ତ ପୁଲିସ ବାଲାକୁ ମିଡ଼ିଆ ବାଲା ଆସିକି ଘେରିଯିବେ, ତାପରେ ତ ବହି ପୁରା ଜମିଯିବ। ଆଉ
ପାଗଳ ନା କଣ?
ଏ ଛାଡ଼ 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 ସାରେ, ମତେ ଛାଡ଼।
ବୋତଲ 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 ବୋତଲ।
ନାଇଁ ଛାଡ଼ ସାରେ, ଛାଡ଼ ସାରେ, ସାରେ ମତେ ଆପଣ ଛାଡ଼ନ୍ତୁ, ମୁଁ ଆଜି ବହି ପୁରା ସାରିଦେବି ସାରେ। ମୁଁ କାହା କଥା ଶୁଣିବିନି, ମୁଁ କାହା କଥା ଶୁଣିବିନି ଆଜି ସାରେ, ବହି ପୁରା ସାରିଦେବି।
ବହି ପୁରା?
ହଁ ସାରେ।
କଣ ବହି ପୁରା ସାରିଦେବୁ?
ହଁ।
ତୁ କଣ କହୁଛୁ, କଣ କରୁଛୁ ନିଜେ ଜାଣିପାରୁଛୁ ନା ନାଇଁ?
କଣ ସାରେ, ଆପଣ ମାନେ ତ ବୁଝୁନାହାନ୍ତି ବୋଲି ଏତେ ପାଲା ହଉଛି। ଆଉ ଆଜି ଏହି ମୁହୂର୍ତ୍ତରେ ଏଇ ଜାଗାରେ ସେକ୍ରେଟାରିଏଟ ସାମ୍ନାରେ ମୁଁ ଆଜି ଆତ୍ମହତ୍ୟା ଦେବି ସାରେ। ବୋତଲ ଦିଅ ସାରେ, ମୋ ବୋତଲ ଦିଅ।
ଆତ୍ମାହୁତି ଦବୁ ପୁଣି ସେକ୍ରେଟେରିଏଟ ସାମ୍ନାରେ?
ହଁ ସାରେ।
କାଇଁ ଏତେ ବଡ ଭୁବନେଶ୍ୱରରେ କଣ ତତେ ଜାଗା ଆଉ କୋଉଠି ମିଳିଲାନି? ଆଁ?
ସାରେ, ମୁଁ କଣ ଏଠି ଗୁପଚୁପ ଦହିବରା ଆଳୁଦମ ଖାଇବାକୁ ଆଇଛି?
ହଁ? ଆଁ?
ମୁଁ ପୁରା ଆତ୍ମହୁତି ଦେବାକୁ ଆଇଛି।
ହଁ?
ଆତ୍ମହୁତି ଦେବି ତ ସେକ୍ରେଟାରିଏଟ ସାମ୍ନାରେ ଦେବି।
ଆତ୍ମାହୁତି ଦବୁ?
ସାରେ।
ଆରେ ଆତ୍ମାହୁତି ଦବୁ ବୋଲି ତୁ ଦେହରେ ଆଣିକିରି ତେଲ ଢାଳି ସାଇଲାଣୁ, ହେଲେ ଇଏ ତେଲରେ ତ ଗନ୍ଧ ବାସନା କାହିଁ କିଛି ଜଣା ପଡୁନାହିଁ।
ଏ, ତେଲ ନା ଆଉ କଣ ଢାଳି ହେବି ଓ?
ଆଁ?
ଭଲ କଥା କହୁଛ, ଆଉ ତେଲ ଢାଳି ହେବି ମୁଁ ଆତ୍ମହୁତି ଦେବା ପାଇଁ। ଆଉ sir, I am just asking you.
ହା, ବେଶୀ ଇଂଲିଶ କହୁଛୁ।
Sir, just tell me what is the price of petrol by litre?
ହା, ଓଡ଼ିଆରେ କହ ମ, ଇଂଲିଶ।
ସାର୍, ମୋ କହିବା କଥା ଆପଣ ବୋଧେ ଇଂଲିଶ ବୁଝିପାରୁନାହାନ୍ତି।
ଏବେ ତୁ ଓଡ଼ିଆରେ କହ।
ସାର୍, ମୋ କହିବା କଥା, ବର୍ତ୍ତମାନ ପେଟ୍ରୋଲ ଲିଟର କେତେ?
ପେଟ୍ରୋଲ ଲିଟର ଏ ମାତ୍ର 100 ଟଙ୍କା।
ମାତ୍ର 100 ଟଙ୍କା ମାତ୍ର ଲାଗୁଛି ଆପଣଙ୍କୁ ନା?
ହଁ, ହଁ।
ଡିଜେଲ ଲିଟର କେତେ?
ଆରେ ଡିଜେଲଟା ତା ସାନ ଭାଇ, ତାଠୁ 5-10 ଟଙ୍କା କମ, ଧର 90 ଟଙ୍କା ଖଣ୍ଡେ ହେଇଥିବ ଆଉ କଣ।
ମାତ୍ର 90 ଟଙ୍କା ଆଉ।
ହଁ।
ସାର୍, ବର୍ତ୍ତମାନ କିରୋସିନି ଲିଟର କେତେ କହିଲେ ମତେ?
ଆରେ, ତୁ ଆତ୍ମାହୁତି ଦବାକୁ ଆଇଛୁ ନା ମୁଁ ଆତ୍ମାକୁ ଘାଣ୍ଟିବାକୁ ଆଇଛୁ କହିଲୁ? ଆଁ, ଗୋଟି ଗୋଟିକି ଜେରା କରୁଛୁ।
କହୁନା।
କିରେ, କିରାସିନି ତୁ ଯଦି ରାସନ କାର୍ଡରେ ଆଣିବୁ ତାହେଲେ 35 ଟଙ୍କା, ଯଦି ବାହାରୁ ବ୍ଲାକରେ କିଣିଲୁ ତାହେଲେ ଏଇ 55 କି 60 ଟଙ୍କା ହେଇଥିବ।
ହଁ ହଁ ହଁ, ଏତେ ମହଙ୍ଗା ତେଲ ମୁଁ ପୁଣି ଆଣିକିରି ଦେହରେ ଢାଳି ହେବି ଆତ୍ମାହୁତି ଦବା ପାଇଁ?
ଆଉ କେତେ?
ଭଲ କଥା କହୁଛନ୍ତି ଆପଣ।
ମାନେ
କୋଉଠୁ ଆଣିବି ଏତେ ମହଙ୍ଗା ତେଲ? କୋଉଠୁ ଆଣିବି ପଇସା କିଣିବି?
ଏ ର ର ର ର, ମାନେ ତୁ ଆତ୍ମାହୁତି ଦବାକୁ ଆଇଛୁ, ଡିଜେଲ ଢାଳିନୁ, ପେଟ୍ରୋଲ ଢାଳିନୁ, କିରାସିନି ଢାଳିନୁ। ଆଚ୍ଛା, ଏଇ ଯୋଉ ତରଳ ପଦାର୍ଥ ଗୁଡ଼ିକ ଢାଳିଲୁ, ତାହେଲେ ଏଗୁଡ଼ା କ'ଣ?
ଆପଣ ତ ପଦାର୍ଥବିଦ ଭଳିଆ କଥାବାର୍ତ୍ତା କରୁଛନ୍ତି, ଆପଣ କ'ଣ କିଛି ଜାଣିପାରୁନାହାନ୍ତି?
କ'ଣ କ'ଣ କ'ଣ?
ଇଏ ଗୋଟା ପେଟ୍ରୋଲ ନୁହଁ କି ଡିଜେଲ ନୁହଁ କି କିରାସିନି ନୁହଁ, ତୁଚ୍ଛା ପାଣି ଗୁଡାକ, ପାଣି ଗୁଡାକ।
ଆଉ କ'ଣ? ବେ, ତୁ ଆତ୍ମାହୁତି ଦବାକୁ ଆସିକିରି ପାଣି ଢାଳିକିରି ଏଠି ଫାଲା ଚଲେଇଛୁ?
ଆଉ ଇଏ ପାଣି ଢାଳିଲା ବେଳକୁ ତ ଆପଣ କୋଷେ ବାଟରୁ ଆସିକି ଗୋଡେଇକି କୁଣ୍ଢେଇ ପକେଇଲେଣି।
ଆଁ, ଆଚ୍ଛା, ଶୁଣୁ ଏକ। ହଁ,
ତେଲ ଢାଳି ହେଇଥିଲେ ଆଉ କଣ ହେଇଥାନ୍ତା? ଅଯଥା ମୋ ଦେହ ଖାଲି ଗନ୍ଧେଇଥାନ୍ତା ନା ଆଉ।
ଏ ଶୁଣ, ଆଚ୍ଛା, ତୁ ତ ପାଣି ଢାଳି ହେଇକି ପାଲା ଚଲେଇଛୁ, ତୁ ଡିଆସିଲି କାହିଁ?
ହଁ,
କୋଉ ବ୍ରାଣ୍ଡର ଡିଆସିଲି ଆଣିଛୁ ଦେଖିଲୁ ଟିକେ।
ଡିଆସିଲି କ'ଣ ଆପଣ ବିଡ଼ି ଟାଣିବେ କି?
ବ୍ୟାକ୍, ମୁଁ ବିଡ଼ି ଟାଣିବି?
ଆଉ ସାରେ, ମୁଁ ତ ବିଡ଼ି ଫିଡ଼ି ଟାଣେନି, ମୁଁ ତ ବିଡ଼ି ଫିଡ଼ି ଟାଣେନି।
ଡିଆସିଲି କୋଉଠି ରଖ? ଆଁ,
ଡିଆସିଲି କ'ଣ ହବ ଯେ ମୁଁ କାହିଁ ଜାଣିପାରୁନି।
କ'ଣ ତୁ ଆତ୍ମାହୁତି ଦବାକୁ ଆଇଛୁ ଟି?
ହଉ, ହଁ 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 ହଁ।
ଆଉ କ'ଣ ତୋ ଦେହରେ ଡିଆସିଲି ଗାଁ ବାଲା ଆଣିକି ମାରିବେ?
ନା ସାରେ, ତେଲ ଢାଳି ହେଇଥିଲେ ସିନା ମୁଁ ଡିଆସିଲି ତ ଆଣିକି ଆଇଥାନ୍ତି, ଡିଆସିଲି ଦିହରେ ମାରି ହେଇଥାନ୍ତି।
ଆଁ
ମୁଁ ପରା ପାଣି ଗୁଡ଼ାକ ଢାଳି ହେଇଛି।
ଆଁ
ସାରେ, ମୁଁ ଆଗରୁ ବହୁତ ଟିଭିରେ ଦେଖିଛି, ଏ ସେକ୍ରେଟେରିଏଟ ସାମ୍ନାରେ ଯିଏ ସବୁ ଆତ୍ମାହୁତି ଦେବାକୁ ଆସନ୍ତି, ସିଏ ଖାଲି ଦେହରେ ଟିକେ ଢାଳି ହେଲା ବେଳକୁ କୋଉଠି ଥିବେ ପୁଲିସ ବାଲା ଘେରିଯିବେ, ମିଡ଼ିଆ ବାଲା ଘେରିଯିବେ, ତାକୁ କୋଉଠି ଡିଆସିଲି ମାରିବାକୁ ସୁଯୋଗ ମିଳେ କହିଲେ?
ହଁ ହଁ ହଁ।
ଡିଆସିଲି କେହି ମାରନ୍ତିନି।
ଏ ଅନଉନୁ, ପିଟିବି ଏଇନା, ତୋ ପିଣ୍ଡ ଛାଡ଼ିକି ଆତ୍ମାରୁ ପଳେଇବ, ତତେ ଆଉ ଆତ୍ମାହୁତି ଦବାକୁ ପଡ଼ିବନି।
ମୁଁ କାହିଁ ଡିଆସିଲି? ଆଜ୍ଞା ଆଜ୍ଞା, କ'ଣ କହୁଛନ୍ତି?
ଅରେ, ତୁ ଆସିକି ସେକ୍ରେଟାରୀ ସାମ୍ନାରେ ଗୋଟେ ଫାର୍ସ ଚଲେଇଛୁ।
ଫାର୍ସ?
ଆଉ କ'ଣ?
ଏ ସାର୍, ଆମେ ଯଦି ଏମିତି ଫାର୍ସ ନ କରିବୁ, ଆମ ସାଧାରଣ ଲୋକଙ୍କ କଥା କେହି ବୁଝିବେନି ଆଜ୍ଞା।
କ'ଣ କ'ଣ?
ବର୍ତ୍ତମାନ ଏମିତିଆ ଫାର୍ସ କରିବାକୁ ବାଧ୍ୟ।
ହଁ ହଁ, କ'ଣ ହବ?
ଏଇଭଳିଆ ଫାର୍ସ କଲେ ସରକାରଙ୍କର ଦୃଷ୍ଟି ପଡ଼ିବ, ପ୍ରଶାସନର ନିଘା ହବ, ଆମ କଥା କିଏ ବୁଝିବ?
ହଁ ହଁ ହଁ। ଏ, ତୁ ବହୁତ କଥା କହୁଛୁ, ବହୁତ କଥା କହୁଛୁ।
ସାରେ ସାରେ ସାରେ,
ସାଧାରଣ ଲୋକ ହେଇକି ଅସାଧାରଣ କଥାବାର୍ତ୍ତା କରୁଛୁ। ଏରା ସରକାର ସମସ୍ତଙ୍କ କଥା ଠିକ ବୁଝୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ
ତୋ ଭଳିଆ ଏଇଟା କିଏ ଫାର୍ସ କରୁଛି କହିଲୁ?
ହଁ, ସରକାର ଠିକ ବୁଝୁଛନ୍ତି ସାର୍?
କିଏ ପାଲା କରୁଛି? ଆଉ ଏ, ଓଡ଼ିଆରେ କହ।
ଜଷ୍ଟ ଟେଲ୍ ମି ସାର୍, ମତେ କୁହନ୍ତୁ, ଯଦି ଏ ପରୀର ବାପ ମା ଏଇ ସେକ୍ରେଟେରିଏଟ ସାମ୍ନାରେ ଆତ୍ମାହୁତି ଉଦ୍ୟମ ନ କରିଥାନ୍ତେ, ତାହେଲେ ପରୀ ଘଟଣା କ'ଣ କେବେ ଏତେ ବାଟ ଆଗେଇଥାନ୍ତା?
ହଁ ହଁ ହଁ। ଏ, ତୁ ଛୋଟ ଲୋକ, ବେଶୀ ବଡ଼ କଥା କହୁଛୁ।
ଆଜ୍ଞା
ବେ, ପରୀ ଘଟଣା ବର୍ତ୍ତମାନ ତଦନ୍ତ ସରିକିରି ତାର ଚାର୍ଜସିଟ୍ ଦାଖଲ ସରିଲାଣି।
ହଁ।
ତୁ ଏଡ଼ ବଡ଼ ଘଟଣାରେ କାହିଁ ମୁଣ୍ଡ ପୁରଉଛୁ କହିଲୁ?
ଆଉ ସାର୍, ସେ ଯୋଉ ଜଗତସିଂହପୁରରୁ ଯୋଉ ମା ପୁଅ ହଳକ ଆସିଥିଲେ, ସିଏ ଯୋଉ ଆତ୍ମାହୁତି ଉଦ୍ୟମ ନ କରିଥାନ୍ତେ, ତାହେଲେ ତାଙ୍କ କ'ଣ କଥା ଠିକ ଠାକ ବୁଝା ହେଇଥାନ୍ତା?
ହଁ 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 ହଁ। ଏ ହେ, ତୁ ଆ କଥା ତା କଥା କ'ଣ କହୁଛୁ? ତୋ କଥା ତୁ ନିଜେ କହ। ତୁ କ'ଣ ପେଟ୍ରୋଲ ଡିଜେଲ ରେଟ୍ କମେଇବାକୁ କହିଛୁ ନା କ'ଣ?
ନା ସାର୍, ନା sir, my matter I saying
ଆଉ ଏ, ତୁ ଓଡ଼ିଆରେ କହ ମ, ମାଇ matter I Sain.
sir, so pathetic, very pathetic sir.
ଆରେ, ଓଡ଼ିଆରେ କହ।
ମୋ ସ୍ତ୍ରୀ, in my family, I mean my wife sir, ବହୁତ ଝଗଡ଼ା କରୁଛି ସାର୍, ମତେ ସବୁବେଳେ ହଇରାଣ ହନ୍ତସନ୍ତ କରୁଛି।
ହଁ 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 ହଁ
ମୁଁ ସାର୍ କେମିତି ବଞ୍ଚିବି ସାର୍?
ହଁ।
ଥାନାକୁ ଗଲି ଏଫଆଇଆର ଦେବାକୁ, ଆଇଆଇସି ଏଫଆଇଆର ରଖିଲେନି।
ଆଚ୍ଛା,
ବିଧାୟକକୁ କହିଲି, ସିଏ ବି ଶୁଣିଲେନି।
ହଁ।
ସରପଞ୍ଚ ବି କଥା ବୁଝୁନି। ମୁଁ କ'ଣ କରିବି ସାର୍? ମୋ ଭୋଟର ଲୋକ କୁଆଡ଼େ ଗଲା ଦିଅ ମୁଁ ସାର୍ ଆତ୍ମା।
ଏ ଶୁଣୁ, ଏ ଶୁଣୁ, ଇଏ ଘଟଣା ହଉଛି ମାମୁଲି ଘଟଣା, ଇଏ ରୋଗ ପାଇଁ ଔଷଧ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ ଘରେ କ'ଣ ଏମିତି ହଉଛି ନା?
ଶୁଣୁ, ଏ ଶୁଣୁ ଆଗ, ଏଗୁଡ଼ା ସବୁ ମାଇନର କେସ୍।
ହଁ
ନେଗେଟିଭ ପଜିଟିଭ ଏକାଠି ରହିଲା ମାନେ ବେଳେ ବେଳେ ଏମିତି ଫାୟାର ହୁଏ।
ହଁ,
ତେଣୁ ଇଏ ଘଟଣାକୁ ନେଇ ନା ତୁ କିଛି କରିପାରିବୁ, ନା ମୁଁ କିଛି କରିପାରିବି, ନା ସରକାର କିଛି କରିପାରିବେ, ନା ପ୍ରଶାସନ କିଛି କରିପାରିବ।
ଆଚ୍ଛା
କିନ୍ତୁ ତୁ ଏଇ ଯୋଉ ଆତ୍ମାହୁତି ଦବାକୁ, ଯୋଉ ଧମକ ଦେବାକୁ ଏଠିକି ପଳେଇ ଆଇଛୁ, ଏଇଟା ତୋର ଆତ୍ମାହୁତି ନୁହଁ, ଏଇଟା ତୋର ଆତ୍ମ ପ୍ରଚାର।
ସାରେ, ହଁ ସାରେ, ମୁଁ ଆତ୍ମାହୁତି ଦବାକୁ ଆସିଥିଲି, ଆପଣ କ'ଣ ଆତ୍ମପ୍ରଚାର ବୋଲି କହିଲେଣି?
ହଁ, ଆତ୍ମପ୍ରଚାର ନୁହଁ କିରେ, ତୁ ଏଇ ପାଣି ଯୋଉ ଢାଳି ହେଲୁ, ଏଇ ପାଣି ଢଳାକୁ ଦେଖିକିରି ବର୍ତ୍ତମାନ ଦେଖେ 50 ଚ୍ୟାନେଲ ବାଲା ଏଠି ଆସିକି ଏକଜୁଟ, ଯେତେ ପୋଲିସ ବାଲା ଥିଲେ ସମସ୍ତେ ଆସିକି ଏଠି ରୁଣ୍ଡ ହେଲେଣି।
କ'ଣ ସାର୍? ଆଜ୍ଞା, ହଁ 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 ହଁ
ବର୍ତ୍ତମାନ ତୋ ଭିଡ଼ିଓ ଭାଇରାଲ ହେଇଗଲା, ତୁ ତ ରାତାରାତି ସେଲିବ୍ରିଟି ହେଇଗଲୁ। ଆଉ ହଁ,
ହଁ। I am become celebrity, I am celebrity sir, ମୁଁ ସେଲିବ୍ରିଟି ହେଇଗଲି ସାର୍।
ଏ ଓଡ଼ିଆରେ କହ। ହଁ ହଁ ହଁ,
ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇଦେବା କି?
ଫଟୋ ଉଠେଇବୁ ନା ଏଇନା ଫଟେଇଦେବି।
ବୋଉଲୋ,
ମାନେ ତୁଚ୍ଛା ପାଣି ଗୁଡ଼ା ପକେଇକି ଆପଣ ଏମିତି ଡ୍ରାମା କଲେ।
ଲୋକମାନେ ଏମିତି ଭୁଆଁ ବୁଲଉଛନ୍ତି ସବୁ ଆଉ।
ତାହେଲେ ଆପଣ ବି ପୋଲିସ ବାବୁଙ୍କୁ ଭୁଆଁ ବନେଇଦେଲେ, ମିଡିଆକୁ ବି ଭୁଆଁ, ଡିଆସିଲ୍ ବି ଆଣିନାହାନ୍ତି, ଆତ୍ମାହୁତି ଦେବାକୁ ଆସିଛନ୍ତି।
ହଁ ହଁ।
କିନ୍ତୁ ପ୍ରକୃତରେ ସାଧାରଣ ଜନତାକୁ କ'ଣ ଆତ୍ମାହୁତି ଉଦ୍ୟମ କରିବାକୁ ପଡ଼ିବ ନିଜ କଥା ରଖିବା ପାଇଁ? ଅରୁଣ ସାର୍।
ଶଶିକାନ୍ତ ଅଜୟ ବହୁତ ବଢ଼ିଆ ଷ୍ଟୋରି, ବଢ଼ିଆ ଆକ୍ଟ, ବହୁତ ଇମ୍ପ୍ରେସିଭ୍, ମୋତେ ବହୁତ ଭଲ ଲାଗିଲା। ପରୀର ଯେଉଁ ବାପା ମା ବିଧାନସଭା ଆଗରେ ଯେଉଁ ଆତ୍ମାହୁତି ଉଦ୍ୟମ କଲେ ବା ଜଗତସିଂହପୁର ଯାହା କଲେ, ତାଙ୍କ ଭିତରେ ଜେନ୍ୟୁନିଟି ଅଛି। କିନ୍ତୁ ଆତ୍ମାହୁତି ସମସ୍ୟାର ସମାଧାନ ନୁହେଁ। କୃଷକ ଆନ୍ଦୋଳନ ବେଳେ ଜଣେ ସନ୍ନ୍ୟାସୀ ସାଧୁ ଶିଖମାନଙ୍କର, ସେ ଗାଡ଼ି ଭିତରେ ମରିଗଲେ।
ତାକୁ ବି ନିଆଗଲା ପ୍ରଚାର ପାଇଁ ଯେ ସେ ଏଇଥିପାଇଁ ଦୁଃଖରେ ମରିଗଲେ ସେ। ତ ଅନେକ ସମୟରେ ସମସ୍ୟାର ସମାଧାନ ତାର ମୂଳ ପର୍ଯ୍ୟନ୍ତ ଯାଇକରି ନେତାମାନେ ସତର୍କ ହେବା ଦରକାର, ପବ୍ଲିକ ମଧ୍ୟ ଇଣ୍ଟରଫିୟର କରିବା ଦରକାର, ଆଉ ଯେଉଁମାନେ ଆତ୍ମାହୁତି ଉଦ୍ୟମ କରୁଛନ୍ତି ତାଙ୍କୁ ରୋକିବା ଦରକାର, କାରଣ ଆତ୍ମାହୁତି ସମସ୍ୟାର ସମାଧାନ ନୁହେଁ। ଆଉ ଅଜୟ, ତୁମେ ବଢ଼ିଆ ଡ୍ରାମା କଲ, ପାଣି ଧରିକିରି ଆଉ ଢାଳିକି ନିଜ ଦେହରେ, ଡିଆସିଲି ପାଖରେ ନାହିଁ। ଭେରି ଏଣ୍ଟରଟେନିଂ ଆକ୍ଟ ଏବଂ ବଡ଼ ଶିକ୍ଷଣୀୟ କାର୍ଯ୍ୟକ୍ରମ କଲ। ମୁଁ ତୁମକୁ ଧନ୍ୟବାଦ ଜଣାଉଛି।
Thank you so much, Arun sir. Actually ମୂଳ କଥା ଗୁଡ଼ିକ କହିଛନ୍ତି ଆଉ ଏଇ ଆକ୍ଟ ଆଣିଥିବାରୁ, କନସେପ୍ଟ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା ଟିକେ ଭଙ୍ଗା ଗଢା ରାଜନୀତି ଉପରେ ନଜର ପକେଇବା। ଆପଣ କହିବେ ରାଜନୀତି ତ ରାଜନୀତି, ପୁଣି କୋଉଠି କ'ଣ ଭାଙ୍ଗିଲା, କେମିତି ପୁଣି ଗଢା ହେଲା, କଥା କ'ଣ? ଏଇ ସବୁକୁ ଭଲ ଭାବରେ ଆପଣଙ୍କ ଆଗରେ ବଖାଣିବା ପାଇଁ ଦୁଇ ଜଣ କଳାକାର ଆସୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିଦେଉଛି ଆଉ ଆପଣମାନେ ଭଲରେ ଦେଖନ୍ତୁ ଆମର ଏଇ ପରିବେଷଣ ଭଙ୍ଗା ଗଢା ରାଜନୀତି, presenting Debabrata Jena and Shriman Satya together on the stage.
କୁଆଡ଼େ ଗଲା ସେ କୁଳାଙ୍ଗାର? ଆଜି ସେ ଟୋକା ଆସୁ, ତାର ଦିନକୁ ମୋର ଦିନେ। ଓହୋ ନଟିଆ ବୋଉ, ଆଲୋ ଦେଖୁଛୁ ନା ନାଇଁ ସେ ଟୋକା ପିଲାଟା ଥିଲା ବୋଲି ପିଲାବେଳ ସମୟରେ କଣ କରୁଥିଲା ନା ଖେଳନା ଆଉ ସେ କଣ୍ଢେଇ ସବୁ ଭାଙ୍ଗୁଥିଲା। ଆଜି ସେ ଟୋକା ବଡ ହେଲାଣି, ତଥାପି ସେ ପିଲାଳି ଆମେ ଯାଇନି। ଦେଖେ ସେ ପାଚିରି ଭାଙ୍ଗିକି କଣ କରିଛି। ଆଜି ସେ ଟୋକା ଆସୁ, ତାର ଦିନକୁ ମୋର ଦିନେ। କୁଆଡ଼େ ଗଲା ସେ ଟୋକା?
ଜିତ୍, ଆରେ ତମେ କ୍ଲବ ପିଲାଙ୍କୁ ସବୁ ରେଡି କର ହେଲା। ମୁଁ ଇମିଡ଼ିଏଟ୍ ଯାଇ ପହଞ୍ଚୁଛି। ଏ ଶୁଣେ, ହଁ, ଏ ପଖାଳ ଖଣ୍ଡେ ବାଡ଼େଇ ଦେଇକିରି ଯାଉଛି, ଆଉ କ'ଣ। ହଁ, ରଖୁଛି। ହଁ, ଠିକ ଅଛି।
ପଖାଳ ବାଡ଼େଇବୁ ନା? ଆରେ ପଖାଳ ବାଡ଼େଇବୁ?
ବାପା, ବାଡ଼ଉଛ କ'ଣ?
ବାଡ଼ଉଛି କଣ?
ମୁଁ ବଡ଼ ହେଲିଣି, ବାଡ଼ଉଛ କ'ଣ?
ତୋତେ ପୂଜା କରିବି। ବଡ ହେଲୁଣୁ। ଆରେ ହେ, ସେ ଯୋଉ ପାଚିରିଟା, ପାଚିରି କଣ ପାଇଁ ଭାଙ୍ଗିଲୁ? ଘର ଦୁଆରେ ମୋର ଯୋଉ ପାଚିରି।
ତମେ ସେଇଟା ଭଲରେ ପଚାରୁନ। ମୁଁ ଗୋଟେ ବଡ଼ ପିଲା ହେଲିଣି, ମୋତେ ବାଡ଼ଉଛନ୍ତି ଦେଖୁନ। ବାପା, ସେଇଟା ହେଉଛି ଡେଭଲପମେଣ୍ଟ ୱାର୍କ ପାଇଁ ଭଙ୍ଗା ହେଇଛି। ଆମର ଡ୍ରେନ୍ଟା ଟିକେ ସରୁ ହେଇଥିଲା, ଡ୍ରେନ୍ଟାକୁ ଟିକେ ଚଉଡ଼ା କରାହବ ବୋଲି ସେ ପାଚେରୀଟାକୁ ଭଙ୍ଗା ହେଇଛି। ଡ୍ରେନ୍ କାମଟା ସରିଗଲା ପରେ ବାସ୍ ପାଚେରୀଟାକୁ ଗୋଟେ ସୁନ୍ଦର କରିକି ଗଢ଼ିଦେବା।
ଡେଭଲପମେଣ୍ଟ ମତେ ଦେଖେଇଲୁ। ଆରେ 2 ମାସ ହେଲା ସେ ପାଚିରି ତିଆରି ହେଇଥିଲା।
ହଁ।
ଯେତେବେଳେ ପାଚିରି ତିଆରି ହେଲା ଜାଣିପାରିଲୁନୁ ଆମର ଡ୍ରେନଟା ଓସାର ହବ ବୋଲି, ସେତିକି ଟାଇମରେ ସେଟାକୁ କଲୁନୁ। ଏଇନା କଣ ଦରକାର ଥିଲା କରିବା?
ରୁହ, ତମେ ଖାଲି ତୁଛାଟାରେ କାହିଁକି ଏମିତି ହଉଛ କହିଲ ମୋ ଉପରେ ଘର?
ଆବେ ସେ ପାଚିରି କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟାଣରେ ସେଟା କାମ ହେଇଥିଲା ଜାଣିଛୁ ନା ନାଇଁ କିଛି?
ତମେ ଖାଲି ତମରଟା ଦେଖୁଛ। ଆରେ ସରକାରୀ କାମ ଯେତେ ସବୁ ହଉଛି, ଯୋଉଠି ଯୋଉଠି ସବୁ ସରକାରୀ ରାସ୍ତା ତିଆରି ହଉଛି, ରାସ୍ତା କମ୍ପ୍ଲିଟ ନ ହଉଣୁ ତାଙ୍କୁ ପୁଣି ଭାଙ୍ଗି ଦେଇକିରି ତାଡ଼ି ଦେଇକି ଆଉ ଥରେ କରୁଛନ୍ତି। କୋଉଠି ଯଦି ରାସ୍ତା ଚକାଚକ ହେଇକି ଠିକ ମାସେ ନ ଯାଉଣୁ ଆଉ ଥରେ କ'ଣ ନା ତାକୁ ତାଡ଼ିକିରି ପଚାରିଲେ କହୁଛନ୍ତି ଏପଟେ ହେଉଛି ଇଲେକ୍ଟ୍ରିକ୍ କେବୁଲ ଯିବ, ଏପଟେ ସୋରେଜ କାମ ହବ, ସେ ରାସ୍ତାକୁ ପୁଣି ତାଡ଼ିକି ଭାଙ୍ଗି ଦଉଛନ୍ତି। ସରକାରଙ୍କୁ ଏତେ ବାଧୁନି, ତମକୁ କାହିଁ ବାଧୁଛି?
ସେଇଟା ସରକାରୀ ପଇସାରେ ଯାଉଛି, ସରକାର ଖର୍ଚ୍ଚ କରୁଛନ୍ତି। ଏଇଟା ତ ବୋପା ପକେଟରୁ ଖର୍ଚ୍ଚ ହେଇଛି, ସେଇଥିପାଇଁ ବାଧୁଛି, ଜାଣିଲୁ?
ଆଇ ତ କନସେପ୍ଟ ଭୁଲ। ଆଉ ଆରେ ସେଠି ସେଇ ଯୋଉ ଭଙ୍ଗା ଗଢା କାମ ହଉଛି, ସେଇଟା ବି ତମ ପକେଟରୁ ଯାଉଛି।
ହଁ, ମୋ ପକେଟରୁ ସେଠି ଯୋଉ ଭଙ୍ଗା ଗଡା ହଉଛି ଯାଉଛି।
ଆଉ
ଆରେ ଆମ ଗାଁରେ ସେ ମନ୍ଦିର ପର୍ଯ୍ୟନ୍ତ ଯୋଉ ଗାଁ ମୁଣ୍ଡରୁ ରାସ୍ତା ହେଲା, କାଇଁ ମତେ ତ ସରକାର ଟଙ୍କା ଟିକେ ମାଗି ନାହାନ୍ତି କି ମୁଁ ଟଙ୍କା ଟିକେ ଦେଇନି।
ହଁ,
ତୁ ମତେ ପାଠ ପଢିବାକୁ ବଇଛୁ।
ମୋ ବାପା ଅନ୍ଧାରରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆରେ ତମେ ଡାଇରେକ୍ଟ ସିନା ଦେଇନ ପଇସା, କିନ୍ତୁ ତମେ ଆଜି ଡାଲି, ଚାଉଳ, ତେଲ, ଆଳୁ କିଣୁଛ, ସେଇଥିରେ ଯୋଉ ତମେ ପଇସା ଦଉଛ ବା ତମେ ଯୋଉ ଏବେ ପେଟ୍ରୋଲ ଡିଜେଲ ଅଧିକ ଦରରେ ପକଉଛ, ସେଇଥିରୁ ଟ୍ୟାକ୍ସ ଆକାରରେ ସରକାର ତମଠୁ ହିଁ ନଉଛନ୍ତି।
ହଁ,
ତେଣୁ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ତମେ ହିଁ ଦଉଛ।
ହଇରେ ହେ ନଟିଆ, ହରେ ୟା ଭିତରେ ଏତେ କଥା ଅଛି।
ହଁ।
ଆରେ ମୁଁ ଭାବୁଛି ଦରଦାମ ବଢୁଛି କାହିଁକି, ବଢୁଛି କାହିଁକି, ଦେଖିଲା ବେଳକୁ ସରକାର ନେଇକି ତାକୁ ବର୍ବାଦ କାମରେ ଲଗାଉଛନ୍ତି, ଭଙ୍ଗା ଭଙ୍ଗି କାମରେ କରୁଛନ୍ତି।
ବାପା, ତମେ ଗୋଟେ କଥା ଚିନ୍ତା କର।
ଏ ସରକାର ତମକୁ ଦେଖାଯାଉଛି ନାଇଁ କିଅ? ଆରେ ଆମର ଏ ଗରିବ ଲୋକଙ୍କର ପଇସା ନେଇକି ତମେ ଏଇ ଭଙ୍ଗା ଭଙ୍ଗି କାମରେ ଲାଗୁଛ, ବର୍ବାଦ କରିଦେବ ଆମକୁ।
ବାସ୍, ଏବେ ଦେଖ ତମେ ଯୋଉ ଆମର ନ୍ୟାସନାଲ ହାଇୱେ ଯାଇଛି, କେଡ଼େ ଚଉଡ଼ାରେ ତିଆରି ହେଇଥିଲା।
ହଁ,
ଏବେ ଯୋଉଠି ଦେଖ ଖାଲି ଡାଇଭରସନ, କଣ ନା ଓଭରବ୍ରିଜ ହବ। ଏରେ ଆରମ୍ଭ ବେଳେ କଣ ଓଭରବ୍ରିଜ କରିଥିଲେ ହେଇନଥାନ୍ତା?
ହେଇଥାନ୍ତା।
ତାପରେ ବାପା ଦେଖ, ଯୋଉଠି ରାସ୍ତା ତିଆରି ହେଲା, ପୂର୍ତ୍ତ ବିଭାଗ ତା କାମ କଲା।
ହଁ
କିଛି ଦିନ ପରେ ଦେଖିବ ରାସ୍ତାଟାକୁ ତାଡ଼ିକି ସୋରେଜ ବାଲା ତାଙ୍କ ଡ୍ରେନ୍ କରୁଥିବେ। କାହିଁକି ସୋରେଜ ବାଲା ଆଉ ରାସ୍ତା ବାଲା ଦିହେଁ ମିଶିକି ଏକା ସାଙ୍ଗରେ କରିଦେଇଥିଲେ କଣ ହେଇନଥାନ୍ତା?
ହଁ, କିନ୍ତୁ ସେଗୁଡାକ ତାଙ୍କ ମୁଣ୍ଡ ଭିତରେ ନାହିଁ।
ବୁଝିଲ? ହଁ, ଖାଲି ସେତକ ନୁହେଁ ବାପା।
ଆଉ କଣ?
ଆମ ପବ୍ଲିକଙ୍କର ପଇସାକୁ ଏମିତି ଭଙ୍ଗା ଯୋଡ଼ା ଅନେକ ଜାଗାରେ ବି କରାହଉଛି।
ଅନେକ ଜାଗାରେ?
ହଁ।
ମାନେ ତୁ କଣ କହିବାକୁ ଚାହୁଁଛୁ, ମୁଁ କିଛି ବୁଝିପାରୁନି ରେ ବାପା।
ତମେ କିଛି ଜାଣୁନ। ଆଉ ଆମର ଯୋଉ ପରିବହନ ବିଭାଗ ଅଛି, ପରିବହନ ବିଭାଗରେ ସରକାର କିଛି ନୂଆ ବସ୍ କିଣିଥିଲେ, ମାନେ ଯୋଡ଼ି ଦେଇଥିଲେ, ଓଡ଼ିଶାର ବିଭିନ୍ନ ଜାଗାକୁ ସେ ବସ୍ ଚାଲିବ। ବାପା, ବିଶ୍ୱାସ କରିବନି, ଥରେ ବି ଚାଲିନି। ଅନେକ ଡିପୁରେ ଶହ ଶହ ବସ୍ ପଡ଼ିକି ଭାଙ୍ଗିକି ଖତ ହଉଛି। ସେ ପଇସା ଆମର ବର୍ବାଦ ହଉଛି ନା ନାଇଁ?
ଓ, କାହିଁ ସେ କଥା କହୁଛୁ ରେ ନଟିଆ, ମୂଳ ମଞ୍ଜିଟା ବର୍ତ୍ତମାନ କହିଲୁ। ଏଇ ଯୋଉ ଯାଉଛି ମୁଁ କଚେରୀ କି ବଜାରକୁ ଯାଉଛି, ପ୍ରତି ମାନେ ସପ୍ତାହରେ ମୁଁ ଯାଉଛି, ଗଲା ବେଳକୁ ଯୋଉ ଖୁନ୍ଦା ଖୁନ୍ଦି ପେଲା ପେଲି ହେଇକି ଆମେ ଯାଉଛୁ, ତୁ ବିଶ୍ୱାସ କରିବୁନୁ, ଆଳୁ ବସ୍ତା ବି ଏମିତି ଲୋଡ଼ିଙ୍ଗି ହବନି। ତାପରେ ତୁ ଏଇ ଯୋଉ ଗଲା ସପ୍ତାହରେ ଗୋଟେ କଥା କହୁଛି ରେ ବାପା, ସେ ଯୋଉ ଡ୍ରାଇଭର ଥିଲା ହମ୍ପରେ ଏମିତି ଦାବି ଦେଲା ଯେ ଗୋଟେ ଲେଡିଜ ଆସିକି ମୋ ଛାତି ଉପରେ ପଡ଼ିଲା, ମୋ ଦିହ କଣ ହେଲା। ଏମାନେ ଅଲଜ୍ଜା କଥା ଗୁଡ଼ା କଣ ସେଟା କହିବି ତତେ, ଜାଣିଲୁ ବାପା। ଏଇ ଅବସ୍ଥା ଓଭରଲୋଡ ପାଇଁକି ବି ସବୁବେଳେ ଆକ୍ସିଡେଣ୍ଟ ହେଲା, ଏଗୁଡ଼ା ସରକାରଙ୍କୁ ଦେଖାଉନି। ସେପଟେ ନେଇକିରି କଣ ନା ବସ୍ ଗୁଡ଼ା ନୂଆ ଖତ କଲେଣି, ଏପଟେ ଲୋକ ଯାଇପାରୁନାହାନ୍ତି।
ବାବା, ଭୁବନେଶ୍ୱର ସିଟିରେ ଦେଖିବ, ଯୋଉ ମୋ ସାଇକେଲ ଚାଲୁଥିଲା, ଅଧା ସାଇକେଲ ପଡ଼ିକି ଭାଙ୍ଗିକି ଖତ ହଉଛି। ହେଲା, ଖାଲି ସେତକ ଭାବୁଛ ନା କଣ?
ଆଉ?
ଆମର ସ୍ୱାସ୍ଥ୍ୟ ବିଭାଗ କଥା, ଗରିବ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କି ଔଷଧ ଦେବା ପାଇଁ ନିରାମୟ ଆଉ ସେ ଯୋଉ କଣ ଜନ ଔଷଧି ଯୋଜନା ହେଇଥିଲା।
ହଁ, ଦିଆ ହଉଛି ବା।
ଦିଆ ହଉଛି। ହଁ, କିନ୍ତୁ ଗରିବ ଲୋକଟିଏ ଡାକ୍ତରଖାନା ଯାଇକି କେତେବେଳେ ଗୋଟେ ମେଡିସିନ ଦିଟା ଯୋଡ଼େ ଏମିତି ପାଉଛି, ଆଉ ନାହିଁ ବୋଲି କହୁଛନ୍ତି। କିନ୍ତୁ ସେ ଔଷଧକୁ ଠିକରେ ବାଣ୍ଟି ନ ପାରି ଏକ୍ସପାରି ହେଲା ପରେ ତାକୁ କୋଉ କେନାଲ ବନ୍ଧରେ କୋଉ ଡ୍ରେନରେ ଫିଙ୍ଗି ଦଉଛନ୍ତି।
ଏ ବାପା!
ସେ ପଇସା ଆମର ବର୍ବାଦ ହଉଛି ନା ନାହିଁ?
ଏ କେତେ ବୁଦ୍ଧିକିରେ ନଟ ତୋର। ଆଉ ଏ ଯୋଉ ସନା ମୋବାଇଲ ଆଣିଥିଲା, ତା ମୋବାଇଲରେ ଦେଖୁଥିଲି ଏଗୁଡ଼ା ସବୁ ନେଇକି ଫୋପଡ଼ା ହେଇଥିଲା। ମୁଁ ଭାବିଲି ସେଟା କଣ ସରକାର ଫୋପାଡ଼ିଲେ କିରେ। ହଇରେ ହେ ଏ ନଟ, ତୋ ମୁଣ୍ଡରେ ପ୍ରକୃତରେ ବୁଦ୍ଧି ଅଛି।
ଏମିତି ଭଙ୍ଗା ଗଢାରେ ସରକାର ଆମ ପଇସାକୁ ବର୍ବାଦ କରୁଛନ୍ତି।
ଯେ ନଟ, ଏଟା ସରକାରଙ୍କ କଥାରେ ବା, ସେମାନେ ସିଏ ତାଙ୍କର ଭଙ୍ଗା ଭଙ୍ଗି କରନ୍ତୁ, ଗଡ଼ା ଗଡ଼ି କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ବାଟା ପରା ଏଇ ଯୋଉ ପାଚିରିଟା ଆଗ ପଟଟା ଭାଙ୍ଗିଲୁ, ପଛ ପଟଟା ଭାଙ୍ଗିନି। ମୋ ଧନ, ମୋ ଧନ, ମୋ ଗୁନୁ, ଆଉ ଭାଙ୍ଗିନି ଏ?
ବାପା, ସରକାର ଗୋଟେ ଏଡେ ବୁଦ୍ଧିଆ ଲୋକ, ମାନେ ଏଡେ ବଡ ବୁଦ୍ଧିମାନ ଲୋକ ସବୁ ବସିକି, ଏଡେ ବଡ ବଡ ଲୋକ ବସିକି ଯଦି ତାଙ୍କ ମୁଣ୍ଡକୁ ବୁଦ୍ଧି ନ ଜୁଟୁଛି, ତାହେଲେ ମୋ ମୁଣ୍ଡକୁ କେମିତି ଜୁଟିବ? ଆଚ୍ଛା ବାପା, ତମେ ତ ପୁରୁଖା ଲୋକ, ତମେ ଗୋଟେ କାମ କରୁନ।
କହୁନ।
ସରକାରଙ୍କୁ କୁହ, ଇଏ ଯୋଉ ଭଙ୍ଗା ଗଢା, ଇଏ ତ ଯାହା ହଉଛି ହଉଛି, ନିଜ ଦଳରେ ବି ଭଙ୍ଗା ଗଢା କରିକି ଆମ ପଇସା ବର୍ବାଦ କରୁଛନ୍ତି।
ତୁ ବେକାରିଆ କଥା
ସେଗୁଡ଼ିକ ବନ୍ଦ କରନ୍ତୁ, ମୁଁ ଭାଙ୍ଗିବା ବନ୍ଦ କରିଦେବି।
ମୁଁ ସେଟା ମାନିବିନି, ମାନିବିନି। ତୁ କହିଥାନ୍ତୁ ହଁ ସରକାରୀ ଦଳ ନ କହିକି ଯଦି କଂଗ୍ରେସ ଦଳ କଥା କହିଥାନ୍ତୁ, ତାହେଲେ ମୁଁ ମାନିଥିବି, ତାଙ୍କର ଭଙ୍ଗା ଗଢ଼ା ସବୁବେଳେ ଚାଲିଛି। ସରକାରୀ ଦଳରେ, ବିଜେଡି ଦଳରେ କେତେବେଳେ ଭଙ୍ଗା ଗଢ଼ା ହଉଛି? ସେଠି ପଡ଼ା ସବୁବେଳେ ଯୋଡ଼ାଣରେ।
ତମକୁ ଖାଲି ଯୋଡ଼ାଣ ଦେଖା ହଉଛି, ତାଙ୍କ ଭଙ୍ଗାଣ ଦେଖା ଯାଉନି।
କୋଉଠି ତାଙ୍କର ଭଙ୍ଗାଣ ଅଛି ବା?
ଭଙ୍ଗା ହେଇନି?
ନା।
ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକ 1.5 ବର୍ଷରେ ତିନି ତିନି ଥର ନିର୍ବାଚନ ଦେଖିଲେ। ପ୍ରଥମେ ବାଇ ଇଲେକ୍ସନରେ ରୀତା ମ୍ୟାଡମ ଜିତିଲେ। ତାପରେ ପୁଣି ଜେନେରାଲ ଇଲେକ୍ସନରେ ନବୀନ ବାବୁ ଠିଆ ହେଇକି ଜିତିଲେ।
ଜିତିଲେ।
ପୁଣି 6 ମାସ ଯାଇନି ସେ ଛାଡ଼ିଦେଲେ, ସେଠି ଆଉ ଥରେ ରୀତା ମ୍ୟାଡମ ଜିତିଲେ। ଏରେ ତିନିଟା ନିର୍ବାଚନରେ ଯୋଉ ପଇସା ଖର୍ଚ୍ଚ ହେଲା, ସେଟା ଆମ ପକେଟରୁ ଗଲା ନା ନାହିଁ? ଏଇ ଯୋଉ ରାଜନୈତିକ ଦଳ ଭିତରେ ହଉ କି ରାସ୍ତାଘାଟ କି ପୋଲ ତିଆରିରେ ହଉ, ଏଇ ଯୋଉ ଭଙ୍ଗା ଗଢା କାମ, ଏଗୁଡ଼ିକ ହଉଛି ରାଜନୀତିକ ଦଳମାନଙ୍କର ଗୋଟେ ଗୋଟେ ପ୍ରବୃତ୍ତି।
ପ୍ରବୃତ୍ତି।
ଆଉ ତାଙ୍କୁ ଯଦି ପଚାରିବ, ସେ କହିବେ ଯେ ବେଟର ଡେଭଲପମେଣ୍ଟ ପାଇଁ ଏସବୁ ଦରକାର ନିହାତି। ଆଉ ବାପା, ଆକୁ ହିଁ କହନ୍ତି ବିକାଶ।
କେତେ ବିକାଶ ହଉଛି ମୁଁ ଜାଣିଛି ରେ ବାପ ଧନ। ଏଠି ଯାହାର ବିକାଶ ହବା କଥା ହଉଛି, ହେଲେ ସିଧାସଳଖ ହଉ କି ବଙ୍କେଇକି ହଉ ରେ ନଟିଆ, ଆମ ପକେଟର ବିନାଶ ହଉଛି।
ତାମାନେ ଆମ ପକେଟରୁ ହିଁ ଯାଉଛି।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯୋଉ କଥାଟା ଆମ ସାଧାରଣ ଜନତା ଭାବି ବି ପାରନ୍ତିନି, ଚିନ୍ତା ବି କରିପାରନ୍ତିନି, ସେଇ କଥାକୁ ଆପଣ ନିଜ କ୍ୟାରେକ୍ଟର ମାଧ୍ୟମରେ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ନା କ'ଣ କହୁଛନ୍ତି ଅରୁଣ ସାର୍?
କେତେ ମଞ୍ଜ କଥାଟି ଆପଣ ଆଜି ଅଭିନୟରେ ପ୍ରଦର୍ଶନ କଲେ। ୟାର ମୂଳ କାରଣ ହେଉଛି ଆମେ ଗୁଡ଼ାଏ ଗଧମାନଙ୍କୁ ଗଣପତିଙ୍କ ଆସନରେ ବସେଇଛୁ। ଜନକଲ୍ୟାଣ କାର୍ଯ୍ୟକ୍ରମ ହଉ, ଲୋକଙ୍କର ପଇସାକୁ ଲୁଟ୍ କରିବାର ଯେଉଁ ଅପକର୍ମ କରୁଛ, ତା ବିରୁଦ୍ଧରେ ଜନତା ତମକୁ ଜବାବ ଦେବେ ଏବଂ ତାର ପ୍ଲାଟଫର୍ମ ହେଇଛି ମୋତେ ଲାଗୁଛି the great Odisha political circus. ଯେଉଁଭଳି ଚମତ୍କାର ମେସେଜ ଆପଣମାନେ ଦେଲେ, ମୁଁ ଆପଣଙ୍କୁ ହାତ ଯୋଡ଼ିକରି ସେଇଥିପାଇଁ ନମସ୍କାର କରୁଛି।
Wow, very powerful. Thank you, thank you so much, sir, and thank you so much ଏମିତି ପରଫର୍ମାନ୍ସ ଆଉ ଏଇ କଥା ଗୁଡ଼ିକ ଆମ ଦର୍ଶକଙ୍କ ଆଗରେ ରଖିବା ପାଇଁ। Thank you.
ଏବେ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ଏକ୍ସପ୍ରେସ କବିତା ନେଇ we are going to be right back.
Great Odisha Political Circus.
Break ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ପ୍ରତି ରବିବାର ରାତି 10ଟାରେ ଓଟିଭିରେ ଦେଖିବାକୁ ଜମା ବି ଭୁଲନ୍ତି ନାହିଁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆପଣଙ୍କୁ କହିଥିଲି ଏକ୍ସପ୍ରେସ କବିତା ନେଇକି ଆସିବୁ। ଆପଣମାନେ ଠଉରାଇ ସାରିଥିବେ ଯେ ଆସିବେ ମଞ୍ଚକୁ କିଏ, କିନ୍ତୁ କୋଉ ବିଷୟରେ କହିବେ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦର୍ଶକ ବନ୍ଧୁ, କରୋନା ପୁଣି ଥରେ ଫେରିଛି ଆଉ ଏଇ ଯୋଉ ଲହରୀ ଆସିଛି ୟାକୁ ନେଇକି ଲୋକଙ୍କ ମନରେ ଭୟ ନିଶ୍ଚୟ ଭାବରେ ଦେଖାଦେଇଛି। ପୁଣି ଥରେ କ'ଣ ଲକଡାଉନ ସଟଡାଉନ ହବ? ପୁଣି ଥରେ କ'ଣ ଯାହା ଆରମ୍ଭ ହୋଇଥିଲା ଧୀରେ ଧୀରେ ଆମର କାମ କାର୍ଯ୍ୟ, ପାଠପଢ଼ା, ବାଣିଜ୍ୟ, ବେପାର ପୁଣି ଥରେ କ'ଣ ବନ୍ଦ ହେଇଯିବ? ଆକୁ ନେଇକି ଲୋକଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ସମାଧାନର ରାସ୍ତା ଦେଖାଯାଉନି। ଆଉ ଯଦି ପୁଣି ଥରେ ସବୁକିଛି ବନ୍ଦ ହେଇଗଲା, ପୁଣି ଥରେ ଆମେ ଅଣ୍ଟା ସଳଖିକି ଠିଆ ହେଇପାରିବା ତ? ଏଇସବୁ ଜିନିଷକୁ ନେଇକି ଆମେ ଏକ୍ସପ୍ରେସ କବିତା ରଖିବୁ ଆପଣଙ୍କ ସାମ୍ନାରେ। Please welcome Bolgarh Express Braja Subudhi on the stage.
ମାଳିକା ବଚନ ସତ ହେଇଗଲା, ମୁହେଁ ତୁଣ୍ଡି ଭିଡ଼ା ହେଲା। ମାଳିକା ବଚନ ସତ ହେଇଗଲା, ମୁହେଁ ତୁଣ୍ଡି ଭିଡ଼ା ହେଲା। ଅରେ ସେଣ୍ଟ ବାସନା ଫିକା ହେଲା, ସାନିଟାଇଜର ମହକିଲା। ସେଣ୍ଟ ବାସନା ଫିକା ହେଲା, ସାନିଟାଇଜର ମହକିଲା। ପୁଣି ନଈରେ ବାଳିଆ ଚହଟିଲା, ପୁଣି ନଈରେ ବାଳିଆ ଚହଟିଲା। ସାନିଟାଇଜର ସାଇତି ରଖିତା, ପୁଣି କରୋନା ଲେଉଟିଲା। ସାନିଟାଇଜର ସାଇତି ରଖିତା, ପୁଣି କରୋନା ଲେଉଟିଲା। କରୋନା ଆସିକିରି ଏମିତି ଘାଣ୍ଟିଲା, ସାରା ବିଶ୍ୱ ଥର ହର। ଗହଳି ଜାଗାରେ ଛିଙ୍କି ଦେଲ ମାନେ ପରିସ୍ଥିତି ଭୟଙ୍କର। ହେଲେ ଟିକେ ଥଣ୍ଡା ଜର, ହେଲେ ଟିକେ ଥଣ୍ଡା ଜର, ସମସ୍ତେ କହିଲେ ଏଇଟାକୁ କରୋନା ହେଇଯାଇଛି ରେ, ମେଡିକାଲ ଆକୁ ଧର। ସମସ୍ତେ କହିଲେ କରୋନା ହେଇଛି, ୟାକୁ ମେଡିକାଲ ଧର। ମେଡିକାଲ ରୋଗୀ ସଂଖ୍ୟା ବଢିଲା, ଆଉ ବେଡ ହେଲାନି ଖାଲି। ଅଣସର ଘରେ କଟିଲା ଜୀବନ, ଖାଇ ଖାଇ ଭାତ ଡାଲି। ଅଣସର ଘରେ କଟିଲା ଜୀବନ, ଖାଇ ଖାଇ ଭାତ ଡାଲି। ସେଇ ଦୁର୍ଦିନ ନ ଆସୁ କାଲି, ସେଇ ଦୁର୍ଦିନ ନ ଆସୁ କାଲି, ନହେଲେ ସରପଞ୍ଚ ମାନେ ସପନ ଦେଖିବେ କଲେକ୍ଟର ହେଲେ ବୋଲି। ନହେଲେ ସରପଞ୍ଚ ମାନେ ସପନ ଦେଖିବେ କଲେକ୍ଟର ହେଇଗଲେ ବୋଲି। କଲେକ୍ଟର ହେବେ ସଟଡାଉନ ଆଉ ଲକଡାଉନ କରିବାକୁ। କଲେକ୍ଟର ହେବେ ସଟଡାଉନ ଆଉ ଲକଡାଉନ କରିବାକୁ। ଆଉ ତାପରେ ତ ଜନଜୀବନ ଅସ୍ତବ୍ୟସ୍ତ ହବ, ମିଳିବନି ଖାଇବାକୁ। ଆଉ ତାପରେ ତ ଜନଜୀବନ ଅସ୍ତବ୍ୟସ୍ତ ହବ, ମିଳିବନି ଖାଇବାକୁ। ଆଉ ଏଇ କରୋନାକୁ ତଡ଼ିବାକୁ ଖୋଜା ପଡ଼ିବେ ଅଲୋଡ଼ା ଥିବା ସେଇ କରୋନା ଯୋଦ୍ଧାମାନଙ୍କୁ। ଥରେ ଯୋଉ କରୋନା ଯୋଦ୍ଧା, ତାଙ୍କୁ ଆମେ ପୁରସ୍କାର ଦେଲେ, ସେଇ କରୋନା ଯୋଦ୍ଧାକୁ ସରକାର ଏବେ ତାଗିଦ କରନ୍ତି ଆସି। ସେଇ କରୋନା ଯୋଦ୍ଧାକୁ ସରକାର ଏବେ ତାଗିଦ କରନ୍ତି ଆସି, ପଞ୍ଜୀକରଣ କରିଛ ମାନେ କେହି ପାରିବନି ଖସି। ତମେ ଟୀକା ନିଅ ବେଗେ ଆସି, ନହେଲେ ମଲା ପରେ ବି ଟଙ୍କେ ମିଳିବନି ଆଉ ଅନୁକମ୍ପା ରାଶି। ମଲା ପରେ ବି ଟଙ୍କେ ମିଳିବନି ଆଉ ଅନୁକମ୍ପା ରାଶି। ତମେ ଟୀକା ନିଅ ବେଗେ ଆସି। ଆରେ ଆକ୍ରାନ୍ତ ହୁଅ କି ସଂକ୍ରମିତ ହୁଅ, ସାହାଯ୍ୟ ମିଳିବ ନାହିଁ ଯଦି ଟୀକା ନ ନବ। ତମେ ଆକ୍ରାନ୍ତ ହୁଅ କି ସଂକ୍ରମିତ ହବ, ଟଙ୍କାଟେ ମିଳିବ ନାହିଁ। ବୋଧେ ସେଇ ଭୟରେ କୋଭିଡ ଯୋଦ୍ଧାଏ ଟୀକା ଯାଇଛନ୍ତି ନେଇ। ଆଉ ବୋଧେ ସେଇ ଭୟରେ କୋଭିଡ ଯୋଦ୍ଧାଏ ଟୀକା ଯାଇଛନ୍ତି ନେଇ। ଏବେ ଲୋକ ହେଲେ କୁହାକୁହି, ଆମ ଲୋକ ହେଲେ କୁହାକୁହି, ଆରେ ଏତେ ମୁଣ୍ଡ ଗଲା ପରେ ଟୀକା ବାହାରୁଛି, ଏଥିପାଇଁ କିଏ ଦାୟୀ? ଏତେ ମୁଣ୍ଡ ଗଲା ପରେ ଟୀକା ବାହାରୁଛି କିରେ, ଏଥିପାଇଁ କିଏ ଦାୟୀ? ତା ଛଡ଼ା ଅନ୍ୟକୁ ଦୋଷ ଦବା ଆଗରୁ ଟିକେ ନିଜକୁ ପଚାର ଭଲା। ଅନ୍ୟକୁ ଦୋଷ ଦବା ଆଗରୁ ଟିକେ ନିଜକୁ ପଚାର ଭଲା। ଆରେ ମୁହଁରେ ମାସ୍କ ରହିବା ବଦଳରେ ପକେଟକୁ କେମିତି ଗଲା? ନାଇଁ, ମୁହଁରେ ମାସ୍କ ରହିବା ବଦଳରେ ପକେଟକୁ କେମିତି ଗଲା? ଏବେ ସରକାରୀ ବ୍ୟବସ୍ଥା ଢିଲା। ଆରେ ଏୟାରପୋର୍ଟରେ ଫୁଲ ଟାଇଟ୍, ଆଉ ଚାରିଆଡ଼େ ମେଲା। ଆରେ ଖୋଲା ମେଲା ଲୋକ ବୁଲିଲେ ବାହାରେ, କୋଭିଡ ନିୟମ ମାନିଲେ ନାହିଁ, ସାମାଜିକ ଦୂରତା ଦୂରର କଥା, ସାମାନ୍ୟ ଦୂରତା ରଖିଲେ ନାହିଁ। ଆରେ ଟୀକା ବାହାରିଛି, ତାକୁ କିଏ କିଣୁଛି ହାତରୁ ପଇସା ଦେଇ? ନାଇଁ, ଟୀକା ବାହାରିଛି, ତାକୁ କିଏ କିଣୁଛି ହାତରୁ ପଇସା ଦେଇ? ମାଗଣା ଖାଇବା ଅଭ୍ୟାସରେ ଲୋକ ଯାଆନ୍ତି ଅଭ୍ୟସ୍ତ ହେଇ, ସେ ପୁଣି କିଣିବେ ପଇସା ଦେଇ, ସେ ପୁଣି କିଣିବେ ପଇସା ଦେଇ। ମାଗଣାରେ ଟୀକା ଯୋଗାନ୍ତୁ ସରକାର ଡୋର ଟୁ ଡୋର ଯାଇ। ମାଗଣାରେ ଟୀକା ଯୋଗାନ୍ତୁ ସରକାର ଡୋର ଟୁ ଡୋର ଯାଇ। ମାଗଣାରେ ଟୀକା ଦିଅନ୍ତୁ ସରକାର ଡୋର ଟୁ ଡୋର ଯାଇ।
ବ୍ରଜ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ କବିତା ପାଇଁ। ଶେଷରେ ଆପଣ ଗୋଟେ ସରକାରଙ୍କ ଆଗରେ ପ୍ରସ୍ତାବ ବି ରଖିଛନ୍ତି, ମାଗଣାରେ ଟୀକା ସରକାର ଡୋର ଟୁ ଡୋର ଯାଇକି ବାଣ୍ଟନ୍ତୁ। ଅରୁଣ ସାର୍, ଏଇଟା କ'ଣ ସମ୍ଭବ ଆଉ ଏଇଟା କ'ଣ ପ୍ରକୃତରେ ସରକାର କରିବା କଥା, ମାଗଣାରେ ଟୀକା ସମସ୍ତଙ୍କ ଡୋର ଟୁ ଡୋର ଯାଇକି ସରକାର ପହଞ୍ଚେଇବା?
ଏ ସରକାର ତ ମାଗଣାରେ ଦେଉଛନ୍ତି। ଯେଉଁମାନେ ଆମ ପରି ସୋଫିଷ୍ଟିକେଟେଡ୍ ନିଜକୁ ଭାବୁଛନ୍ତି, ସେମାନେ ନର୍ସିଂ ହୋମ୍ ଯିବେ, ଯେଉଁ ଲିଷ୍ଟ ଦେଇଛନ୍ତି ସରକାର, ସେଥିରେ 250 ଟଙ୍କା ଦେବେ ପର ଟୀକା, ପର ପର୍ସନ୍ 250 ଟଙ୍କା।
ଆଜ୍ଞା। ହୁଁ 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 ହୁଁ
ଆଉ ହସ୍ପିଟାଲରେ ଯିବେ, କ୍ୟୁରେ ଛିଡ଼ା ହେବେ, ମାଗଣାରେ ପାଇବେ। ତେଣୁ ଆମ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେମାନେ ବ୍ୟବସ୍ଥା କରିଛନ୍ତି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେ ତୁମର ସବୁ ମାଗଣା ଟ୍ରିଟମେଣ୍ଟ ହେବ।
ହୁଁ
କିନ୍ତୁ ମାଗଣା ଲୋକ ନେବା ପାଇଁ ଚାହୁଁନାହାନ୍ତି। କାହିଁକି ନା ଥରେ ମାଗଣା ଗାଡ଼ିଆରେ ପଶିଗଲା ମାନେ ସେ ଗୋଲକ ଧନ୍ଦା ଭିତରେ ସେଠୁ ବାହାରିବା ମୁସ୍କିଲ ହେଇପଡ଼ୁଛି।
ହୁଁ
ଗୋଟିଏ ଟେଷ୍ଟ କରିବା ପାଇଁ 5 ଦିନ, ଗୋଟିଏ ବେଡ଼୍ ପାଇବା ପାଇଁ 10 ଦିନ, ସେତେବେଳକୁ ରୋଗୀଟି ମରିଯାଇଥିବ, ତାର ଟ୍ରିଟମେଣ୍ଟ କ'ଣ ହେବ? ମାନେ arrangement is very nice, but mismanagement is very rampant. ବହୁତ ବଢ଼ିଆ ବ୍ରଜ ସୁବୁଦ୍ଧି ଏକ୍ସପ୍ରେସ୍, ଧନ୍ୟବାଦ, congratulation.
ଆଜ୍ଞା,
Thank you, thank you.
thank you, thank you so much sir. ପ୍ରକୃତରେ ଏଇ ଆଶା ଆମର ବି, ଟୀକା ଭଲ ଭାବରେ କାମ କରୁ ଆଉ ସମସ୍ତେ ନିଅନ୍ତୁ ଆଉ ସମସ୍ତଙ୍କ ଶରୀର ସୁସ୍ଥ ମଧ୍ୟ ରହୁ। Thank you so much. ଦର୍ଶକ ବନ୍ଧୁ, ଏଇ କବିତା ଶୁଣିବା ପରେ, ଏଇ ଏକ୍ସପ୍ରେସ କବିତାକୁ ଆପଣମାନେ ହଜମ କରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ଗୋଟିଏ ବ୍ରେକ୍ ନେବାର। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ପଲିଟିକାଲ ଜାଗର ନେଇକି we are going to be right back.
Great Odisha Political Circus.
Break ପରେ ଆମର ସବୁ ଦର୍ଶକଙ୍କୁ ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଜାଗର ଯାଇଛି ଏବେ କିଛି ଦିନ ତଳେ। ଆପଣ ସମସ୍ତେ ଦୀପ ଲଗେଇଥିବେ, ମହାପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଥିବେ। ଆମେ ଆଶା କରିବୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ଭାବରେ ହଉ। ତାହେଲେ ଖାଲି ଆପଣମାନେ ନୁହନ୍ତି, ନେତା ମନ୍ତ୍ରୀମାନେ ବି ମାନେ ପଲିଟିକାଲ ୱେରେ ବି ଜାଗର ଜାଳିଛନ୍ତି। କେମିତି ଜଳାଇଛି ଜାଣିବା ଏଇ ଆକ୍ଟ ଦେଖିବା ପରେ। ଜଣେ ଦୀପ ବେପାରୀ ଆଉ ଜଣେ ସଳିତା ବେପାରୀ, ଦୁଇ ଜଣ ମଞ୍ଚକୁ ଆସୁଛନ୍ତି। ଆସନ୍ତୁ ତାଙ୍କ କଥାବାର୍ତ୍ତା ଟିକେ ନିରୀଖେଇକି ଶୁଣିବା ଆଉ ନେତା ମନ୍ତ୍ରୀମାନଙ୍କର ପଲିଟିକାଲ ଜାଗର ବିଷୟରେ ଟିକେ ଅଧିକା ଜାଣିବା। Presenting Rabindra Raut and Artatrana Mishra together on the stage.
ଭାବିଥିଲି ଏ ବର୍ଷ ଜାଗରରେ ଟିକେ ଭଲ ବେପାର ଗଣ୍ଡେ କରିବି। ଏ କରୋନା କଟକଣା ଯୋଗୁଁ ବେପାର ଜମା ହେଲାନି। ଏ ବେପାର କ'ଣ ହବ, ମୂଳ ତ ଉଠିଲାନି, ଆଉ କ'ଣ ହବ ବେପାର?
ବେନି ଜନେ ସମଦଶା ବୋଇନା।
କ'ଣ
ବଁଶ ଆଗ ଲାଗିକି ତୁଳା ବୋଳିଲୁ, ବିଡ଼ା ବିଡ଼ା କରିକି ଗଦେଇଲୁ। ଯାହା ବେପାର ହେଲା ଏଥିରେ ତ ଆମ ମଜୁରୀ ଉଠିଲାନି, ବେପାର ହବ କ'ଣ?
ଏ ମଜୁରୀ କେମିତି ଉଠିବ କି? ଆମର ତ ଭାତ ହାଣ୍ଡି ହେଲେ ପଲିଟିକାଲ ନେତା, ସେମାନେ ତ କାଁ ଭାଁ କୋଉଠି କେମିତି କ'ଣ କିଣିକି ଦୀପ ଖଣ୍ଡେ ଅଧେ ଜାଳିଦେଲେ, ଏଥିରେ ମଜୁରୀ ଉଠିବ କେମିତି?
ଆଚ୍ଛା ଭୋଇନା, ତମେ ସତ କହିଲ, ଟିକେ ସତ କହିଲ।
ହଁ, ମୁଁ ସତ କହିବି ଜମା ମୋ ଜାତକରେ ନାହିଁ।
ମୁଁ ସତ କହିବ, ମିଛ କହିବନି। ସତରେ କହିଲ, ତମଠୁ କ'ଣ କେହି ହେଲେ ନେତା ଆସିକି ଦୀପ କିଣି ନାହାନ୍ତି?
ଆଉ କିଣି ନାହାନ୍ତି ବୋଲି ମୁଁ କାହିଁକି କହିବି?
କିଏ କିଏ କିଣିଛନ୍ତି?
କିଣିଛନ୍ତି ନା ଆଉ।
କିଏ କିଣିଛନ୍ତି କହୁନ?
ପ୍ରଥମେ ମୋର ବହିଣୀ କଲେ ଆସିକି ଆମ ଜଟଣୀମଣି ସୁର ଭାଇ।
ଜଟଣୀ ମଣି ସୁର ଭାଇ ଯେତେବେଳେ ତମର ବହିନୀ କରିଛନ୍ତି, ତାଙ୍କ ଡାଇଲଗ ହଉଛି ପାଟି ରେଡ଼ି ମାଡ଼ି ଚାଲ। ଆଉ ତମ ବେପାର ସେମିତି ମାଡ଼ି ଚାଲିଥିବ, ଅସୁବିଧା କ'ଣ?
ମାଡ଼ି ଚାଲିବ କ'ଣ କିଅ ଭାଇ, ସିଏ ମୋଠୁ ଦୀପ କିଣିଲେ, ତମଠୁ ସଳିତା ବୋଧେ କିଣିଛନ୍ତି।
ହଁ, ନେଇଥିଲେ ମୋଠୁ।
ଦୀପ ଆଉ ସଳିତାକୁ ନେଇକି ଥୋଇଦେଲେ, ସେ ଯୋଉ କହନ୍ତିନି କି ମାଡ଼ି ଚାଲ ମାଡ଼ି ଚାଲ, ଗୋଟେ ବିରାଟ ବଡ଼ ପାଟି କରି କହିଲେ ଢାଳି ଚାଲ ଢାଳି ଚାଲ।
ହୁଁ ହୁଁ ହୁଁ
ଇଏ ଢାଳି ଚାଲ କଥାଟା ଶୁଣିକି ଭାଇ ନିରଞ୍ଜନ ବାବୁ କୋଉଠି ଥିଲେ କି ଜାଣି, ସେ ଯୋଉ ମନ୍ଦିର ପଛପଟେ କ'ଣ ଗୋଟେ ତେଲ ଟିଣଟେ ଧରିକି ଦୌଡ଼ିଲେ।
ହୁଁ ହୁଁ
ଆଉ
ଆଉ ଯେତେବେଳେ ନିରଞ୍ଜନ ବାବୁ ତେଲ ଟିଣି ଧରିକି ଆସିଲେ, ସୁର ଭାଇ ତ ଦେଖିକି ଭାରି ଖୁସି ହେଇଯାଇଥିବେ, ମନେ ମନେ ଆନନ୍ଦ ହେଇଯାଇଥିବେ।
ହଁ, ଖୁସି ମାନେ ସିଏ ପ୍ରବଳ ଖୁସି ହେଇଥିଲେ, କିନ୍ତୁ ନିରଞ୍ଜନ ବାବୁ ଯୋଉ ରେଟ୍ରେ ତେଲ ଟିଣଟାକୁ ଧରିକି ଏମିତି ଉଗୁଡ଼େଇଲେ, ମୁଁ ଭାବିଲି ପୁରା ମାନେ ତାଙ୍କ ଦୀପ ଫୁଲ ହେଇକି ସେ ଏରିଆରେ ଯେତେ ଦୀପ ଅଛି ସବୁ ଫୁଲ ହେଇଯିବ।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ
କିନ୍ତୁ କ'ଣ ହବ, ନିରଞ୍ଜନ ବାବୁ ଏମିତି ଟିଣ ତେଲ ଟିଣ ଧରିକି ଢାଳୁଛନ୍ତି, ଟିଣରୁ ଟୋପେ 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 ହେଇକିରି ସେ ଦୀପରେ ପଡୁଛି, ଖାଲି ସଳିତାଟା ଜଳିକି ଫୁସ୍କିନା ବନ୍ଦ ହେଇଗଲା।
ହଁ। ବିନା ତେଲରେ କୋଉଠି ଗଲ ଦୀପ ଜଳିବ? ତା ଛଡ଼ା କଂଗ୍ରେସ ଦଳ ଯୋଉ ଇସ୍ୟୁକୁ ଧରୁଛି ସେଟା ଫୁସ୍କି ଯାଉଛି, ଆଉ କ'ଣ ବୁଝିଲ ବୋଇନା?
ହଁ
ତମେ ଯାହା କୁହ, ତାରା ଭାଇନା ଆସିଥିଲେ, ଭାଲୁ ଭାଇନି ମଧ୍ୟ।
ହଁ ହଁ ହଁ, ଭାଲୁ ହୁଏ ନା କି?
ହଁ, ଆସିଲେ ସିଧା ଗୋଟେ 5-7 ବିଡ଼ା ସଳିତା ଧଇଲେ, ଏଇ ବାଟେ ପଳେଇଲେ।
ଆଚ୍ଛା ଆଚ୍ଛା, ହଁ ହଁ ହଁ
ମୁଁ ଅନଉଛି ବେଢ଼ା ଭିତରେ ସେ କୋଉଠି ବସିକି ଦୀପ ଜାଳୁଛନ୍ତି।
ହଁ, ଆଚ୍ଛା।
ଆରେ ଭାଇ, କାଇଁ ମୁଁ କୋଉଠି ତାଙ୍କୁ ଦେଖିଲିନି?
ଭାଲୁ ଭାଇନାକୁ ତମେ କେମିତି ଏତେ ଗହଳି ଭିତରେ ଦେଖିବ?
ହଁ, କୁଆଡ଼େ ଗଲେ କୁଆଡ଼େ?
ସହଜେ ଭାଲୁ ଭାଇନା, ଶୁଣ ମୁଁ କହୁଛି, ଆରେ ଭାଲୁ ଭାଇନାଙ୍କର ଚଉକିଠୁ ପୋଡ଼ିୟମ ଯାଏଁ ଚଢ଼ିବାର ପ୍ରବଳ ଅଭ୍ୟାସ ଅଛି।
ହଁ ହଁ,
ଚଢ଼ା ଚଢ଼ି ଅଭ୍ୟାସ ତାଙ୍କର ଯେତେବେଳେ ଅଛି, ତମଠୁ ଧରିଲେ ସଳିତା, ମୋଠୁ ଧରିଲେ ଦୀପ, ତେଲ ବୋଧେ ଢାଳି ଦେଇକି ସେ ଯୋଉ ମନ୍ଦିର ପାଚେରୀ ଉପରେ ଚଢ଼ିକି ଦୀପ ଜାଳି ଦେଇଥିବେ ଆଉ କ'ଣ।
ହୁଁ ହୁଁ। ଆରେ କଂଗ୍ରେସ ବାଲା ବାର ଚାଉଳିଆ ହେଇକି ଦୀପ ଜାଳିବେ, ଏଥିରେ କ'ଣ କ୍ଷମତାକୁ ଫେରିବେ କହୁନ? କିଏ ମନ୍ଦିର ଭିତରେ ଜାଳୁଛି, କିଏ ବେଢ଼ା ବାହାରେ ଜାଳୁଛି, କିଏ ପାଚିରେ ଜାଳୁଛି। ଏମିତି ହେଲେ କ'ଣ ହବ? ଏକାଠି ବସିବ, ଏକାଠି ଜାଳିବ, ଗୋଟେ ଧାଡ଼ିରେ ବସିବ, ଦୀପ ଜାଳିବ, ତାହେଲେ ତମେ କ୍ଷମତାକୁ ଫେରିବ।
ତାଳମେଳ ତ ରହୁନି ଆଉ।
ଆଚ୍ଛା ଭୋଇନା, ତମଠୁ ଆଉ କିଏ ଦୀପ ଫିପ କିଣିଛନ୍ତି ନା ନାଇଁ ଆସିକି?
ଦୀପ କିଣିଛନ୍ତି ନା ବାବା ପାଟଶାଣୀ।
କିଏ? ହଁ।
ବାବା ପାଟଶାଣୀ ପଳେଇ ଆସିଲେ।
ହଁ।
ମୁଁ ବାବା ପାଟଶାଣୀକି ଦେଖିକି ଗୋଟେ ଉତ୍ସାହିତ ହେଇଗଲି। କହିଲି ବାବା ଆସିଛନ୍ତି ମାନେ ଆଜି ଦୀପ ବେପାରଟା ଜମିବ, ଖେଳ ପୁରା ଖେଳିବ।
ଆଚ୍ଛା। ହଁ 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 ହଁ
କିନ୍ତୁ କ'ଣ ହବ, ଆସିଲେ ମୋ ପାଖରେ ଠିଆ ହେଲେ, ମତେ ଟିକେ ଏମିତି ବୁଲୁ ବୁଲୁକିରି ଚାହିଁଲେ, ମୋ ଦୀପ ଗୁଡ଼ା ଯୋଉ ଥୁଆ ହେଇଛି ତାକୁ ବି ଟିକେ ବୁଲୁ ବୁଲୁକିରି ଚାହିଁଲେ, ସାଙ୍ଗେ ସାଙ୍ଗେ ଦୀପଟିଏ ଧଇଲେ, ଜଣକୁ କହିଲେ ପଇସାଟା ଦେଇଦେବୁ ରେ।
ହଁ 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 ହଁ।
ତାପରେ କ'ଣ ହେଇଛି, ମୁଁ ଭାବିଲି ସେଇଠୁ ସେ ପଳେଇଲେ।
କ'ଣ?
ମୁଁ ଭାବିଲି ତମଠୁ ସଳିତା ଫଳିତା କିଣିବେ କି କ'ଣ, ଦେଖିଲା ବେଳକୁ ତମ ଦୋକାନ ପାର ହେଇକି ପଳେଇଲେ।
ନା, ନେଇନାହାନ୍ତି। ହଁ
ମୁଁ ଭାବିଲି ତମ ଦୋକାନ ପାର ହେଇକି ତ ଗଲେଣି, ତେଲ ବୋଧେ କିଣିବାକୁ ଯାଉଛନ୍ତି ତେଲ ଦୋକାନକୁ।
ହଁ।
ଆଉ ଭାଇ ତେଲ ଦୋକାନରେ ଏଇଠି ଏମିତି ଠିଆ ହେଲେ, ଇଆଡ଼େ ସିଆଡ଼େ ଏମିତି ଟିକେ ବୁଲୁ ବୁଲୁକିରି ଚାହିଁଲେ।
ଆଚ୍ଛା। ହଁ ହଁ।
ତାପରେ କ'ଣ କଲେ ନା, ଏ ଦୀପଟାକୁ ଧଇଲେ।
ହୁଁ
ଜଣେ ଏଇଠି ସଳିତା ବାଲା ଧରିକି ଯୋଉ ଦୀପ ଜାଳୁଥିଲା ତାକୁ କହିଲେ, ତୋ ସଳିତା ଦିଟା ପକେଇଲୁ।
ହୁଁ ହୁଁ ହୁଁ।
ସେ ସଳିତା ଦିଟା ପକେଇଲା, ଆଉ ଜଣକ ଦୀପରୁ ତେଲ ଭିତରେ ପକେଇକି ଜାଳିଦେଲେ।
ତମେ ଏତିକି କ'ଣ ଜାଣିଛ? ତମେ ବୋଧେ ପାଠଶାଳୀଙ୍କ ଅଫିସ ଆଡ଼େ କେତେବେଳେ ଯାଇନ।
ହଁ
ତମେ ଜାଣିନ, ତାଙ୍କ ପାଖରେ ଏମିତି କର୍ମୀ ସବୁ ଆସିକି ବସିଥିବେ।
ହଁ ହଁ
କେମିତି ମାଗିଲା, ଆଜ୍ଞା ଭଡ଼ାଟା ଦଉନାହାନ୍ତି, ପଳେଇବା। ସେ ସାଙ୍ଗେ ସାଙ୍ଗେ କହିବେ, ଆରେ ମଣ୍ଟୁ, ଭଡ଼ା କଥାଟା, ଭଡ଼ାଟା ତାର ଦେଇଦିଏ, ପଳଉଛି।
ହଁ।
ତମେ ଜାଣିନ ମାଛ ତେଲରେ କେମିତି ମାଛ ଭଜା ଯାଏ, ଏଟା ପାଟଶାଳୀଙ୍କଠୁ ଶିଖିବ।
ଆଚ୍ଛା ଆଚ୍ଛା,
ଆଉ ତା ଛଡ଼ା ଏଇଟା ବଡ଼ ଭାବ ଯେ ତମଠୁ ସେ ଦୀପୁଟା କିଣିଛନ୍ତି।
ଓହୋ ଆଚ୍ଛା, ସେ ପାଟଶାଣୀଙ୍କ କଥା ଛାଡ଼, ମୋର ତ ଯାହା ଯେମିତି ମୋଠୁ କିଣାକିଣି କରିଛନ୍ତି, ତମଠୁ ଆଉ କିଏ କ'ଣ କିଣିଛନ୍ତି ମୋତେ କହିଲ?
ହଁ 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 ହଁ, ମୋଠୁ ବିଶିଷ୍ଟ ଲୋକ ଜଣେ କିଣିଛନ୍ତି, ନବ ଦାସ।
କିଏ? ନବ ଦାସ କିଣିଛନ୍ତି।
ହୁଁ, ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ, ବଳିତା ପୁରା 4-5 ବିଡ଼ା ହବ ଧରିଲେ, ଧରିକି ଚାଲିଲେ।
ହଁ ହଁ ହଁ, ପଇସା
ପଇସା ଦେଇ ଦେଇଛନ୍ତି, ପଇସା ସାଙ୍ଗେ ସାଙ୍ଗେ ରୋକଠୋକ, ସେଥିରେ ଢିଲା ପଇସା ଦେଇ ଦେଇଛନ୍ତି।
ସିଏ ଜମା ସେଥିରେ ଢିଲା ଦେବେ। ତମଠୁ ବଳିତା କିଣିକି ତମକୁ ପଇସା ଦେଲେ, ମୋଠୁ ବି ମାନେ ଯୋଉ ଦୀପ କିଣିକି ମତେ ବି ପଇସା ଦେଇଦେଲେ।
ହଁ ହଁ।
କିନ୍ତୁ ମୁଁ ଗୋଟେ ଅଲଗା ପ୍ରକାର କଥାଟିଏ ଦେଖିଲି।
ଅଲଗା ପ୍ରକାର ଦେଖ ଅଲଗା।
ଆଉ ସିଏ ଯୋଉ ଦୀପରେ ତମ ସଳିତାକୁ ଥୋଇଦେଲେ, ଭାଇ ତେଲ ଢାଳିବା ବଦଳରେ ସାନିଟାଇଜର ଗୁଡ଼ା ଢାଳି ପକେଇଲେ ତା ଦେହରେ।
ହଁ। ଆରେ କୋଭିଡ ସମୟରେ ତାଙ୍କ ପାଖରେ ଜାଣିଛ ସବୁବେଳେ ସେ ସାନିଟାଇଜର ହୁଅନ୍ତି, ସେଇ ଷ୍ଟକ୍ ଥିବ, ସେଇଥିପାଇଁ କ୍ଲିୟର କରିବାକୁ ଢାଳିଥିବେ ତେଲ ବଦଳରେ।
ହଁ ହଁ ହଁ, ନା କଥାଟା ସେଠି ନାହିଁ।
ଆଉ ହୁଁ
ସେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ମଞ୍ଚକୁ ଯାଆନ୍ତି, ଲୋକ ଲଗେଇକି ତାଙ୍କ ଦେହରେ ସାନିଟାଇଜର ସ୍ପ୍ରେ କରାହୁଏ, ତେଣୁ ସେ ଅଭ୍ୟାସଟା ଅଛି, ତେଣୁ ତେଲ ବଦଳରେ ସାନିଟାଇଜର ଗୁଡ଼ା ପୁରା ମାନେ ଢାଳି ଦେଇଥିବେ।
ହୁଁ ହୁଁ।
ଆଉ
ଆଚ୍ଛା, ମୁଁ ତ ନବ ଦାସଙ୍କୁ ଦେଖିଲି, ହେଲେ ମନ୍ତ୍ରୀ ଅରୁଣ ସାହୁଙ୍କୁ ତ କାହିଁ କୋଉଠି ଦେଖିଲିନି, ସେ କୋଉଠି ହେଲେ ଦୀପ ଜାଳିବାର।
ହଁ, ତାଙ୍କୁ କ'ଣ ଦେଖିବୁ, ସିଏ କ'ଣ ଜାଳିବେ? ଏମିତିରେ ତ ତାଙ୍କ ଭାଗ୍ୟ ପୁରା ଦାଉ ଦାଉ ହେଇକିରି ଜଳୁଛି, ବୁଝିଲ ନା? ବିରୋଧୀ ବାଲା ଯେତେ ଚେଷ୍ଟା କରୁଛନ୍ତି ପାଣି ଛିଞ୍ଚିକି ତାଙ୍କ ଦୀପକୁ ଲିଭେଇବେ, ସେ ଦୀପ ଜମା ଲିଭୁନି।
ହୁଁ ହୁଁ।
ଆଉ ସିଏ ଦୀପ କ'ଣ ଜାଳିବେ?
ଯାହା କହ, ସିଏ ତାଙ୍କ କଥା ଛାଡ଼, ସିଏ ଜାଳନ୍ତୁ କି ନ ଜାଳନ୍ତୁ ଆମର କ'ଣ ମିଳୁଛି?
ହଁ ହଁ ହଁ,
କିନ୍ତୁ ଯାହା କୁହ, ମୋର ଟିକେ ରାତି 8ଟା 9ଟା ବେଳକୁ ମୋର ଟିକେ ବେପାରଟା ଜମିଲା।
କାହିଁକି?
ଭାଇ ଦେଖିବ ଲୋକ ଆସିଲେ, ଆଉ ଖାଲି ତ ବଳିତା ବିଡ଼ା ବିଡ଼ା ନେଇକି ଚାଲିଲେ।
ହଁ ହଁ ହଁ, ମୋର ବି ଠିକ୍ ସେଇ ଅବସ୍ଥା ହେଇଥିଲା।
ଆଉ ଅପରାଜିତା ମ୍ୟାଡ଼ାମଙ୍କ ଲୋକ।
ଓ ଆରେ ଭାଇ, ମତେ ମୋ ପାଖକୁ ଯୋଉ ଲୋକ ଆସିଲା ସିଏ ମତେ ଖାଲି କହିଲା ମ୍ୟାଡ଼ାମ କହିଛନ୍ତି ଦୀପଟିଏ ଦିଅ।
ହୁଁ।
ଆଉ ଗୋଟେ ଲୋକ ଆସିଲା, କହିଲା ମ୍ୟାଡ଼ାମ କହିଛନ୍ତି ଦୀପ। ଖାଲି ତ ମ୍ୟାଡ଼ାମ କହିଛନ୍ତି ଦୀପ ଦିଅ, ମ୍ୟାଡ଼ାମ କହିଛନ୍ତି ଦୀପ ଦିଅ, ପ୍ରବଳ ଦୀପ ଚାଲିଲା। ଆଉ ମୁଁ ଭାବିଲି ମ୍ୟାଡ଼ାମଙ୍କର ଏତେ ଦୀପ କ'ଣ ଦରକାର ହେଉଛି?
ତମେ କ'ଣ ଏଇ କଥାଟା ଜାଣିନ?
ହୁଁ
ଆରେ ମ୍ୟାଡ଼ାମ ଯେତେବେଳେ ନିଖୋଜ ହେଇଥିଲେ, ତା ଛଡ଼ା ଲିଙ୍ଗରାଜ ମନ୍ଦିରର ବାଇଲକୁ ନେଇକି ବିରୋଧୀ ଯୋଉ ଭଳିଆ ଦୀପ ଜାଳିକି ତାଙ୍କୁ ଖୋଜୁଥିଲେ, ଆହା ସେଇଥିପାଇଁ ମ୍ୟାଡ଼ାମ ତାର ପ୍ରତିବାଦ କରିବା ପାଇଁ ତାଙ୍କ କର୍ମୀଙ୍କୁ ଲଗେଇ ଦେଇଛନ୍ତି।
ହୁଁ, ହଁ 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 ହଁ
ଜାଗରରେ ଜାଳିଲେ ଦୀପ ତାଙ୍କୁ ପ୍ରତିବାଦ ସ୍ୱରୂପ ଇଏ ବି ତାଙ୍କର ଦୀପ ଜଳେଇକି ଦେଖେଇଦେଲେ।
ହଁ, ଆ କଥାଟା ଏଠି ଅଛି। ଆଉ ମୁଁ ଭାବୁଛି ମ୍ୟାଡ଼ାମଙ୍କର ଏତେ ଦୀପ କ'ଣ ଦରକାର ହେଲା।
ହଁ। ଆଚ୍ଛା ଭୋଇନା, ମୁଁ ତ ସମସ୍ତଙ୍କୁ ଦେଖିଲି, ସବୁ ନେତା ମନ୍ତ୍ରୀ।
ହଁ ହଁ ହଁ,
ଆଚ୍ଛା, କେନ୍ଦ୍ରମନ୍ତ୍ରୀ ଆମର ପତାନା, ପତାନା ତ କାହିଁ କୋଉଠି ତାଙ୍କ ପତା ମିଳୁନି, କୋଉଠି ଦୀପ ଜାଳିବାର ମୁଁ କାହିଁ ଦେଖିଲିନି କୋଉଠି।
ହୁଁ, ଆରେ ସିଏ କ'ଣ ଦୀପ ଜାଳିବେ? ସିଏ ମଣ୍ଡିରେ ଯୋଉ ଭଳିଆ ଜାଳୁଛନ୍ତି, ବିରୋଧୀ ପୁରା ଜଳୁଛନ୍ତି, ତାଙ୍କର ଦୀପ କ'ଣ ହବ ଯେ ସେ ଦୀପ କାହିଁକି ଜାଳିବେ?
ସିଏ ଯଦି ଦୀପ ନ ଜାଳିବେ ଏଥର ଆମ ବେପାର ପଟା କ'ଣ ହବ କହୁନ? ସିଏ ସିନା ଆସିଲେ, ତାଙ୍କ ପଛରେ ଗୋଟେ କର୍ମୀ ଆସିବେ, ଆମର ବେପାର ପଟା ହେଇଥାନ୍ତା।
ହୁଁ,
ସିଏ ଯେତେବେଳେ ଦୀପ ଜାଳିବେ ନା, ଆମ ବେପାର ପଟା କ'ଣ ହବ କହୁନ ଏଥିରେ?
ଆଉ ଏଥର ସିନା ଗଲା, ଏଥର ନେତା ଟିକେ କାଁ ଭାଁ କୋଉଠି କ'ଣ କିଣାକିଣି କଲେ।
ହଁ ହଁ
ତୁ ଦେଖ, ଅପେକ୍ଷା କରେ, ଆର ବର୍ଷକୁ ଆମ ବେପାର ନିଶ୍ଚୟ ଜମିବ।
ହଁ, ଆର ବର୍ଷକୁ ଆମ ବେପାର ଜମିବ କି କମିବ ସେଇଟା ସମୟ କହିବ।
ହଁ ହଁ।
ଆଉ
ଯାହା ବେପାର ତାହେଲେ ଜାଗରରେ ହେଇଛି, ଖାଲି ଆପଣ ଦି ଜଣ କରିଛନ୍ତି ନାଇଁ? ଖାସ କରି ଦୀପ ଗୁଡାକ ବେଶୀ ବିକ୍ରି ହେଇଯାଇଛି, ସଳିତା ଟିକେ କମି ଯାଇଛି। ହଁ, ଆଉ ଯିଏ ତେଲ ବେପାର କରିଥିବେ ସେ ତାଙ୍କ କଥା ଜାଣିଥିବେ। ତଥାପି ବି ସାର୍, ଏଇ ବେପାର ଦେଖିକି କୋଉ ଦଳର କ'ଣ ବେପାର ହେଇଛି, ପଲିଟିକାଲ ଜାଗର ଉପରେ ଆପଣ କ'ଣ ମତ ରଖିବେ?
ଚମତ୍କାର ଷ୍ଟୋରି, ଚମତ୍କାର ଆକ୍ଟ, କିନ୍ତୁ ଶିବରାତ୍ରିର ମହତ୍ଵ ଏଇ ଦୀପରେ କି ସଳିତାରେ ନଥାଏ। ପ୍ରସିଦ୍ଧ ମନ୍ତ୍ର ଅଛି, ଶିବಂ ଭୂତ୍ୱା ଶିବಂ ଯଜେତ।
ଶିବ ଉପାସନାର ସବୁଠୁ ବଡ଼ ତରିକା ହେଲା, ଶିବ ଉପାସନାଟା ସେତେବେଳେ ସଫଳ ହେବ ଯେତେବେଳେ ଶିବମ ଭୂତ୍ୱା ଶିବମ ଯଜେତ, ନିଜେ ଶିବ ହେଇଯିବ। ଶିବ କ'ଣ କରିଥିଲେ? ସମଗ୍ର ଜଗତର କଲ୍ୟାଣ ପାଇଁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେଉଁ ବିଷ କୁମ୍ଭଟା ବାହାରିଲା ବିଷ, ସେ ବିଷଟା ଆଉ କେଉଁଠି ଯାଇ କେହି ତାକୁ ଗ୍ରହଣ କରିପାରିଲେନି। ଯେଉଁଠି ସେ ବିଷ ଟୋପେ ପଡ଼ିବ ଧ୍ୱଂସ ହେଇଯିବ, ସେ ତାକୁ ନିଜେ ପାନ କରିଦେଲେ। ତାଙ୍କୁ ସେଇଥିପାଇଁ ନୀଳକଣ୍ଠ କୁହାଗଲା। ଜଗତ କଲ୍ୟାଣ ପାଇଁ ଆମ ନେତାମାନେ ଯେଉଁଦିନ ଜନତାର ଦୁଃଖର ବିଷପାନ କରି ସେମାନଙ୍କର କଲ୍ୟାଣ କରିବା ପାଇଁ ଆଗଭର ହେବେ, ସେଇଟା ହେବ ଠିକ୍ ଶିବରାତ୍ରି। ସେ ଆଉ ଅପରାଜିତା ମ୍ୟାଡ଼ାମକୁ ଆଉ ଖୋଜିବା ପାଇଁ ପଡ଼ିବନି, କି କେହି ନିଖୋଜ ହେବେନି, କି ପ୍ରସନ୍ନ ଭାଇଙ୍କୁ ପକେଟରୁ ଖର୍ଚ୍ଚ କରିବା ପାଇଁ ପଡ଼ିବନି, କିଛି ହେବନି, ଜଗତର କଲ୍ୟାଣ ହେବ। କିନ୍ତୁ ସେଥିପାଇଁ ନିଜକୁ ଶିବ ହେବା ପାଇଁ ପଡ଼ିବ। Very nice act, congratulation ଆର୍ତ, ରବୀନ୍ଦ୍ର, ମୁଁ ଉଭୟଙ୍କୁ, ତୁମେ ତ ସବୁ ମ୍ୟାଚିଓର୍ଡ ଆର୍ଟିଷ୍ଟ, ଆହୁରି ମ୍ୟାଚିଓର୍ଡ ହେଇ ଚାଲ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, OTV ଥିବା ପର୍ଯ୍ୟନ୍ତ, ଆମେ ଥିବା ପର୍ଯ୍ୟନ୍ତ ଏଇଭଳି ଓଡ଼ିଶାର ଦର୍ଶକମାନଙ୍କୁ ତୁମେ ଶିକ୍ଷିତ କରି ଚାଲିଥାଅ।
Beautiful, thank you sir. ଯେତେ ସୁନ୍ଦର ପରଫର୍ମାନ୍ସ, ସେତେ ସୁନ୍ଦର ଅରୁଣ ସାର୍ଙ୍କ କଥା ମଧ୍ୟ ଯୋଡ଼ି ହେଇଯାଇଛି। ସେଥିପାଇଁ ପୁଣି ଥରେ ଧନ୍ୟବାଦ ସାର୍, ଏବଂ ପୁଣି ଥରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପଲିଟିକାଲ ଜାଗର। ଏବେ ଲାଷ୍ଟ ବ୍ରେକ୍ର ସମୟ, ଆଉ ଲାଷ୍ଟ ବ୍ରେକ୍ ପରେ ଲାଷ୍ଟ ଆକ୍ଟ ନେଇକି ଆସିବୁ, ଯୋଉଥିରେ ଆପଣ ଗୀତ ବି ଶୁଣିବାକୁ ପାଇବେ ଆଉ ଯାତ୍ରାର ଛୁଙ୍କ ବି ପାଇବେ। କ'ଣ ଅଛି ଲାଷ୍ଟ ଆକ୍ଟରେ ଦେଖିବାକୁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ତା ଭିତରେ ଆମେ ନେଇଯାଉଛୁ Arundhati Jewellers presents The Great Odisha Political Circusର last break. Do not go anywhere, stay tuned to OTV.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is, ଆସନ୍ତୁ ମିଶିକି କହିବା, Arundhati Jewellers presents The Great Odisha Political Circus. କହିଥିଲି ଆପଣଙ୍କୁ ଶେଷରେ ଗୀତ ଟିକେ ଅଛି। ଜଣେ ଯାତ୍ରା ମ୍ୟାନେଜର ଆସୁଛନ୍ତି ଆଉ ଜଣେ ଯାତ୍ରା କଳାକାର ଆସୁଛନ୍ତି। ଏବେ ରିସେଣ୍ଟଲି ସରକାର ଆନାଉନ୍ସ କରିଛନ୍ତି ଯେ ଯାତ୍ରା ପୁଣି ଥରେ ଖୋଲି ପାରିବ। ସମସ୍ତେ ଖୁସି ମଧ୍ୟ ମନେଇଛନ୍ତି, ସମସ୍ତଙ୍କ ମନ ଭିତରେ ନୂଆ ଆଶା ଦେଖାଦେଇଛି। ଏଇଭଳିଆ ସମୟରେ ଜଣେ କଳାକାର ଆଉ ମ୍ୟାନେଜର କ'ଣ କଥା ହେଉଛନ୍ତି, ଗୀତ ଗାଉଛନ୍ତି, ତା ଭିତରେ ଯାତ୍ରାର କ'ଣ ଷ୍ଟାଇଲ ସ୍ଥାନ ପାଉଛି, ସର୍ବୋପରି ୟାର ପଲିଟିକାଲ ଆଙ୍ଗେଲ କ'ଣ ରହିଛି, ଆସନ୍ତୁ ଦେଖିବା। ଏଇ ଆକ୍ଟରେ ଯାତ୍ରା ମ୍ୟାନେଜର ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଯାତ୍ରା କଳାକାର ଭାବରେ ଆପଣଙ୍କ ସାମ୍ନାକୁ ଆସିବେ ବିଭୁ ମିଶ୍ର। ଉଭୟଙ୍କର ତାଳି ସହିତ ସ୍ୱାଗତ କରାଯାଉ।
ଓ, ବଡ଼ ଆଶ୍ୱସ୍ତି ଲାଗିଲା। ସରକାରଙ୍କୁ ଆମର ଧନ୍ୟବାଦ ଦେବା କଥା। ଯାହା ହଉ, ବିଳମ୍ବରେ ହଉ ପଛେ ଯାତ୍ରାକୁ ଅନୁମତି ମିଳିଲା। ହେଲେ ଟେନସନଟା ମୋର ବଢ଼ିଲା ପରା। ସବୁ କରିବ, ଯାତ୍ରା ପାର୍ଟିର ମ୍ୟାନେଜର ହେବନି। ଓ କିଏ କାହାକୁ ଫୁଲ ଦେଲା, କିଏ ଖାଇଲାନି, ଏଗୁଡ଼ାକ ସବୁ ବୁଝିବ। ଠିକ୍ ଟାଇମ୍ରେ ସେ ପାର୍ଟି ବାହାରିଲା ବେଳକୁ ସେ ଭୋକାଲ ଟୋକାଟା କୁଆଡ଼େ ଛୁ। ଆଜ୍ଞା ନମସ୍କାର, ନମସ୍କାର। ଆରେ ନାଇଁ ଆଜ୍ଞା, ଏଇନା ତ ଆଉ ଡେଟ୍ ନାହିଁ। ଆମେ ସବୁ ପୁରୁଣା କଲ୍ ଗୁଡ଼ାକ ଯେଉଁ ଥିଲା ସେଇଆକୁ ସେଟ୍ କରିକି କରୁଛୁ। ହଁ, ଆପଣ ଆସୁନାହାନ୍ତି, କଥା ହେବା। ଆଗକୁ ଯଦି ଦେଖିବା କେଉଁଠି ଗ୍ୟାପ୍ ମିଳିବ ଢୁକେଇଦେବା। ଆଉ ରହିଲି ଆଜ୍ଞା, ରହିଲି। ଆଚ୍ଛା, ନମସ୍କାର, ନମସ୍କାର। ଓହୋ।
ଆଜ୍ଞା।
ନମସ୍କାର, ନମସ୍କାର, ବସନ୍ତୁ, ବସନ୍ତୁ, ବସ।
ଆଜ୍ଞା।
ଆଉ ଏଇନା ତ ଆଜ୍ଞା ଡେଟ୍ ଆଉ ନାହିଁ।
ଆଜ୍ଞା।
ମୁଁ ତ ପରେ ଦେବି ବୋଲିକା କହିଥିଲି, ଆଉ ଏବେ ଶୀଘ୍ର କାହିଁ ପଳେଇ ଆସିଲେ?
ନାଇଁ, ମୁଁ ସେଥିପାଇଁ ଆସିନି ଆଜ୍ଞା।
ଆଉ?
ମୁଁ ଆଜ୍ଞା ଆମ ଗାଁ ଡ୍ରାମାରେ ଗୀତ ଫିତ ବୋଲାବୋଲି କରେ, ଆଉ ନୂଆ ପାର୍ଟି ଖୋଲୁଛି ତ ମୁଁ ଭାବିଲି ଆପଣଙ୍କର ବୋଧେ ସିଙ୍ଗର ଦରକାର ଥିବ, ମୁଁ ସେଥିପାଇଁ ପଳେଇ ଆସିଛି ଆଜ୍ଞା।
ଓହୋ, ତମେ କର୍ମ ନବାକୁ ଆଇଛ?
ଆଜ୍ଞା।
ବେପାର ଦବାକୁ ନୁହଁ?
ନାଇଁ।
ଉଠ, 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 ଉଠ। ହଁ, ଠିଆ ଠିଆ। ତାହେଲେ ତମେ ଗୀତ ଗାଉଛ ନାଇଁ?
ଆଜ୍ଞା।
ଗୀତ ଗାଇବ?
ଆଜ୍ଞା।
ଠିକ, ବକରା ପଡ଼ିଛି ଆଉ ଟୋକା ଯିବାକୁ ଆସିଛି। ଦେଖିବା, ଆମର ଏଠି ଆଗେ ଗୋଟେ ଓପନିଂ ସଙ୍ଗ ହବ।
ଆଜ୍ଞା।
ଭଜନ।
ଆଜ୍ଞା।
ତାପରେ ରେକର୍ଡ ଡ୍ୟାନ୍ସ।
ଆଜ୍ଞା।
ଏଟା ଯୋଉ ଗୀତ ସଙ୍ଗୀତ କାର୍ଯ୍ୟକ୍ରମରେ।
ଆଜ୍ଞା।
ଲଭ୍ ସଙ୍ଗ ହବ।
ଆଜ୍ଞା।
ସ୍ୟାଡ୍ ସଙ୍ଗ ହବ।
ଆଜ୍ଞା।
ଆଚ୍ଛା, ଗୋଟେ ପ୍ରଥମରୁ ଯଦି ଆସିଛ, ଗୋଟା ଭଜନ ଗାଇଲ।
ଆଜ୍ଞା। ଯାତ୍ରା ପାଟି ଦୁଃଖ ଦୂରେଇ ଦେଲେ ଆମ ସରକାର, ଯାତ୍ରା ପାଟି ଦୁଃଖ ଦୂରେଇ ଦେଲେ ଆମ ସରକାର।
ତାରା ଚାରିଆଡ଼େ ଏବେ ଖେଳିବ ଯାତରା, ଖୁସି ସବୁ କଳାକାର, ଖୁସି ସବୁ କଳାକାର। ନବୀନ ହେ ନବୀନ ହେ ନବୀନ ହେ, ଖୋଲିଦେଲ ରୋଜଗାର, ଖୋଲିଦେଲ ରୋଜଗାର।
ବୁଝିଲ?
ଆଜ୍ଞା।
ଇଏ ସରକାର ଆମକୁ ଅନୁମତି ଦେଲେ।
ଆଜ୍ଞା।
ହେଲେ କଥା କ'ଣ କହିଲ, ଗୋଟା କଥାରେ ନାହିଁ, ଗୋବର ଗୋଟେଇବାକୁ କହିବ ନାହିଁ, ଗାଣ୍ଡୁଆଟାକୁ ଥୋଇଦବ।
ଆଜ୍ଞା। ହଁ। ଆଜ୍ଞା।
ଇଏ ହେଉଛି ସେଇଆ।
ଆଜ୍ଞା।
କୋଭିଡ ନିୟମ ପାଳନ କରିବୁ, 2000 ଲୋକ 6 ଫୁଟ ଦୂରତାରେ ବସେଇବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଲୋକ କୁଆଡ଼େ ଆସିବେ?
ଲୋକ ଯାତ୍ରା ପାଇଁ ବାଉଳି ହେଇକିରି ଅଛନ୍ତି, ବର୍ଷେ ହେଲା ଦେଖିନାହାନ୍ତି, ମାଟି ପଳେଇ ଆସେ ନା। ମୁଁ ବା ଯାଇଥିଲି ମଝିରେ ଥରେ, ସେଇଠି ପଡ଼ିଥିଲା ଗୋଟେ ଯାତ୍ରା।
ଲୋକ ପଳେଇ ଆସିବେ।
ଆଜ୍ଞା।
ଆଉ ସ୍ୱାମୀ ସ୍ତ୍ରୀ 2 ଜଣ ଆସିବେ।
ଆଜ୍ଞା।
ଏଠି ସ୍ୱାମୀ ବସିଲାକୁ 6 ଫୁଟ ଦୂରରେ ତା ସ୍ତ୍ରୀ ବସିଥାଉ। ବୁଝିଲ?
ଆଜ୍ଞା।
ଟିକେ ଯାତ୍ରା ଦେଖିବାକୁ ଆସିବ, ଗୋଟା ଫ୍ରି ଫାଙ୍କରେ ବସିକିରି ଗୋଟେ ଆରାମସେ ଯାତ୍ରା ଦେଖିବ।
ହଁ। 6 ଫୁଟ ଫ୍ରି କରିଦେଲେ ଆଉ କେତେ ଫ୍ରି କରିଥାନ୍ତେ ସରକାର?
6 ଫୁଟ ଫ୍ରି, ଯିଏ ପଛରେ ବସିବ ସେ ଷ୍ଟେଜରୁ କ'ଣଟା ଦେଖିବ?
ଗୋଟେ ସରକାର ତମେ ଏମିତି ନିୟମ କରିବା କଥା, ଭୁଲ କରିଛ ସରକାର ଏ ନିୟମ କରି। ଯାତ୍ରା ଦେଖିବାକୁ ଆସିବି, ମୁହଁରେ ଗୋଟେ ମାସ୍କ ଭିଡ଼ିଥିବି, ବାଦାମ ଟିକେ ଖାଇ ପାରୁନଥିବି, ମୋ ସ୍ତ୍ରୀ ଥିବ ମୋଠୁ 6 ଫୁଟ ଦୂରରେ, ରୋମାନ୍ସ ସିନ୍ ହେଲା ବେଳେ ମୁଁ ତାକୁ କୋଡ଼େଇକି ମଧ୍ୟ ଚାହିଁ ପାରୁନଥିବି। ଏ ସରକାର କଣ ପାଇଁ ଅନ୍ୟାୟ କଲେ? ସରକାର କଣ ପାଇଁ ଅନ୍ୟାୟ କଲ? ପୁଣି ମୋଟର ସାଇକେଲ ସ୍ତ୍ରୀ କି ଆଣିବି, ଡବଲ ହେଲମେଟ, ପିଲାକୁ ଆଣିବୁନି କୋଳରେ ବସେଇବୁ ବୋଲି, କିନ୍ତୁ ହେଲମେଟକୁ କୋଳରେ ଧରିକି ବସିବୁ। ଧିକ୍ ଧିକ୍ ଧିକ୍, ମୋ ଯାତ୍ରା ଦେଖିବା ଧିକ୍ ସରକାର।
Good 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 good, very good.
Acting ବି ଜାଣିଛି।
ଆଉ ତାହେଲେ ଡବଲ ଡୋଜ।
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା, ଭଜନ ଗଲା, ଗୋଟେ ଲଭ୍ ସଙ୍ଗ ଗାଇଲ।
ଆଜ୍ଞା। ଭାବେ ବେଳେ ବେଳେ ନ କହିଲେ କାଳେ ଆଉ କିଏ କହିଦବ, ସୁନା ଝିଅ ତତେ ମୋ ଠାରୁ କିଏ ସତେ ଯେ ଛଡ଼େଇ ନବ। ଛାତିରେ ହୃଦୟ, ହୃଦୟରେ ପ୍ରେମ, ପ୍ରେମରେ ବଞ୍ଚିଛି ମୁଁ। Hey, I want love you, love you. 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 ଆଜ୍ଞା।
ନାଇଁ, କଥା କ'ଣ କି, ଏ ତମ ଗୀତରେ ଟିକେ ମୁଁ ଭାବ ବିହ୍ୱଳ ହେଇଗଲି।
ଭଲ କରିଥିଲେ ଆଜ୍ଞା।
ଯାହା ହଉ।
ଲଭ୍ ଗୀତରେ ଭାବ ବିହ୍ୱଳ ହେଇଛନ୍ତି, ଭଲ ଅଛି। ରେପ୍ ସିନ୍ରେ କେତେବେଳେ ଭାବ ବିହ୍ୱଳ ହେବେନି।
ନାଇଁ ନାଇଁ ନାଇଁ, ତମର ଅଛି ପ୍ରତିଭା ଅଛି, ଗୀତ ଗାଉଛ, ଅଭିନୟ ବି ଜାଣିଛ, ଡାଇଲଗ ବି ଭଲ ଡେଲିଭରି କରୁଛ।
ଆଜ୍ଞା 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 ଆଜ୍ଞା।
ଆଚ୍ଛା ଆଚ୍ଛା, ଆଚ୍ଛା, ଗୋଟେ ସ୍ୟାଡ୍ ସଙ୍ଗ ଗାଇଲ କେମିତି ହେଉଛି ଦେଖିବା।
ହଁ। ଉତ୍କଳେ କଳାର ଖାତିରି ଏତେ ନା ମର୍ଯ୍ୟାଦା ଏତେ, ଉତ୍କଳେ କଳାର ଖାତିରି ଏତେ କୁ ମର୍ଯ୍ୟାଦା ଏତେ, କରୋନାଳରେ କଳାକାର ସଢ଼େ, କରୋନାଳରେ କଳାକାର ସଢ଼େ, ରାସ୍ତାରେ ଯାଇକି ପରିବା ବିକେ, ଉତ୍କଳେ କଳାର ଆଦର ଏତେ କୁ ଖାତିରି ଏତେ ହେ, ଖାତିରି ଏତେ ହେ, ଆଦର ଏତେ।
ବାବୁ, ଏ ତମେ ମୋ ପୁର ସୁନା ଅଣ୍ଡା ଦିଆ କୁକୁଡ଼ା, ଏ ସିଟ୍ ପାଇଁ ତମେ ହିଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି।
ଆଜ୍ଞା।
ଆପଣ ଦୁଇ ଜଣଙ୍କ ପରଫର୍ମାନ୍ସ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି, ଖାସ କରି ଲାଷ୍ଟ ଗୀତଟି ଯାହା ଆପଣ ଗାଇଛନ୍ତି। ମୁଁ ଭାବୁଛି ଅରୁଣ ସାର୍ ନିଶ୍ଚୟ ଏକମତ ହେବେ। ସାର୍, କ'ଣ କହିବେ?
ଅତ୍ୟନ୍ତ ମନୋମୁଗ୍ଧକର କାର୍ଯ୍ୟକ୍ରମ। ମୁଁ ଆଜି ବହୁତ ଖୁସି।
ବାବା।
ଦି ଜଣ କଳାକାର ନିଜର ଅଭିନୟକୁ ନିଖୁଣତାର ସହିତ ଏଠି ପରିସ୍ଫୁଟିତ କରିଛନ୍ତି।
ବା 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 ବାବା।
ଇଏ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏକ ଚମତ୍କାର ଉପସ୍ଥାପନା।
ମୁଁ ବି ଟିକେ ଯାତ୍ରା କଳାକାର ହେବା ପାଇଁ ଚେଷ୍ଟା କରିବି ବୋଲି ଭାବୁଛି। ଆପଣମାନଙ୍କୁ ଦେଖିକିରି ମୁଁ ନିଜେ ହାଇଲି ଇମ୍ପ୍ରେସ୍। ମୋ ଦେହ ଟିକେ ବାସ୍ତବରେ ଆଜି ଭଲ ନାହିଁ। କିନ୍ତୁ ପ୍ରଥମ act, second act, third act, fourth act, fifth act ବେଳକୁ ମୁଁ ପୁରା ସତେଜ ହେଇଗଲି, ଯେମିତି ଏବେ ମୁଁ ଫ୍ରେଶ୍ ପୃଥିବୀକୁ ଆସିଛି। ଏ ସୁଗନ୍ଧିତ କଳାର ସୁଗନ୍ଧ ଭିତରେ ମୁଁ ଆହ୍ଲାଦିତ ହେଲା ପରି ମୋତେ ମନେ ହେଉଛି। ଏ ଓଟିଭିର ପରିସର, ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏ ପରିବେଶ, ଏ ସମଗ୍ର ଓଡ଼ିଶାକୁ, ଜଗନ୍ନାଥର ରାଜ୍ୟକୁ ସମୃଦ୍ଧ କରିବା ସହିତ, ବିବେକବାନ କରିବା ସହିତ, ବିଚାରଶୀଳ କରିବା ସହିତ ସମଗ୍ର ଦେଶବାସୀଙ୍କର କଲ୍ୟାଣ କରୁ, ଏଇଭଳି ଏକ କାମନା ନେଇ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ sir, thank you so much and ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ କଂଗ୍ରାଚୁଲେସନ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି Arundhati Jewellers presents the Great Odisha Political Circus ଆଉ ଗୋଟିଏ ଗ୍ରେଟ୍ ଏପିସୋଡ। ଆଉ ହଁ, ଆମ ସହିତ ଟଚ୍ରେ ରହିବାକୁ ହେଲେ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ତେବେ ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା ବିଦାୟ ଚାହିଁବି। ପୁଣି ଥରେ ଆର ରବିବାର ରାତି 10ଟାରେ Arundhati Jewellers presents the Great Odisha Political Circus ଆଉ ଗୋଟିଏ ପାୱାରଫୁଲ ଏପିସୋଡରେ ଆମେ ସମସ୍ତେ ନିହାତି ଦେଖା ହେବା। Have a good night.
Odisha Political Circus.